Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ହାଜିର ହେଇଯାଇଛି ଆପଣଙ୍କର ପ୍ରିୟ ଚ୍ୟାନେଲରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ ନେଇ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. Police ବନ୍ଧୁ ଅଛନ୍ତି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି। ଆଜି କ୍ୟାରେକ୍ଟର ଭିନ୍ନ ଭିନ୍ନ, କଥା ସେଇ ରାଜନୀତି। ଆଉ ସେଇ ରାଜନୀତିଆ କଥା ପରେ ଆପଣ ସମସ୍ତଙ୍କ ସହିତ କନେକ୍ଟ କରିବା ପାଇଁ, ନିଜର ମତାମତକୁ ଏଇ ମଞ୍ଚରେ ଉପସ୍ଥାପିତ କରିବା ପାଇଁ ଆମର ଅତିଥି ମହାଶୟ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି। ଆସନ୍ତୁ ସ୍ୱାଗତ ଜଣାଇବା। ଆମ ସହିତ ଆଜି ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ଆପଣ ସମସ୍ତେ ଜାଣିଥିବେ ଯେ ରାଜ୍ୟ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇ ଦୁଇଟି ବ୍ୟାଗ୍ ଗିଫ୍ଟ କରିଥିଲେ, ଜୋଟ ବ୍ୟାଗ୍ ଧରେଇଥିଲେ। ଆମ ଜନତା ପ୍ରକୃତରେ ସେଇ ବ୍ୟାଗ୍କୁ କେଉଁ କାମରେ ବ୍ୟବହାର କରୁଛନ୍ତି, ସେଇଟା ଦେଖିବା ପାଇଁ ଆମେ ଆଜି ଭାବିଲୁ ଗୋଟେ ଅଭିନୟ ଆପଣଙ୍କ ସାମ୍ନାରେ ରଖିବୁ। ମଞ୍ଚକୁ ଆସୁଛନ୍ତି ଜଣେ ପୋଲିସ ବାବୁ ଆଉ ଜଣେ ମିଷ୍ଟ୍ରି କ୍ୟାରେକ୍ଟର। ମୁଁ ତାଙ୍କ ବିଷୟରେ ବର୍ତ୍ତମାନ କିଛି କହିବିନି, ସେ ମଞ୍ଚକୁ ଆସିଲେ ଆପଣମାନେ ଜାଣିପାରିବେ ଆଉ ସାଙ୍ଗେ ସାଙ୍ଗେ ଧରିଦେବେ ବ୍ୟାଗ୍ର ବ୍ୟବହାରଟି ସେ କେମିତି କରୁଛନ୍ତି। ତେବେ ପୋଲିସ ବାବୁ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ମିଷ୍ଟ୍ରିୟସ୍ କ୍ୟାରେକ୍ଟର ସାଜି ମଞ୍ଚକୁ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଲେକ୍ସନ ଟାଇମ୍ ଯେ ଡ୍ୟୁଟି ଫୁଲ୍ ଟାଇଟ୍। ବର୍ତ୍ତମାନ ହେଲମେଟ୍ ଚେକିଂ ଛାଡ଼ିକି କ୍ରିମିନାଲ ମାନଙ୍କ ଉପରେ ନଜର ରଖିବାକୁ ପଡ଼ୁଛି। ନେତାମାନେ ରାଲି କରିବେ, ଜନତାମାନେ ମିଟିଂ ଆଟେଣ୍ଡ କରିବେ, ଯେମିତି କଳା ପତାକା ନ ଦେଖାଯାଏ, ଅଣ୍ଡା ମାଡ଼ ନ ହୁଏ, ଟମାଟୋ ମାଡ଼ ନ ହୁଏ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ।
ହଁ, ଗୋଟାକୁ 200, ଗୋଟାକୁ 200, ଗୋଟାକୁ 200। କିଏ ନେବ ଆସ, ମାଲ ଶେଷ। ଗୋଟାକୁ 200, ଗୋଟାକୁ 200। ଏ ଭାଇ, ବେଗି ଆସ, ମାଲ ଶେଷ, ଗୋଟାକୁ 200।
ଏ ଝୋଟ ବ୍ୟାଗ, ଇଆଡ଼େ ଇଆଡ଼େ।
ସାରେ, ମତେ?
ହଁ, ତତେ ନୁହଁ କଣ ଗାଁ ବାଲାଙ୍କୁ ଏଡ଼େ।
କ'ଣ ସାରେ?
ସେ ବ୍ୟାଗରେ କ'ଣ ଗୋଟାକୁ 200 ଟାକୁ ଦୁ?
ନାଇଁ ସାରେ, ଗୋଟାକୁ 200 ନୁହଁ।
ଆଉ?
ଗୋଟାକୁ 200 ନୁହଁ, କିଲୋକୁ 200, କିଲୋକୁ 200, କିଲୋକୁ 200, କିଲୋକୁ 200, କିଲୋକୁ 200।
କଣ ଏଇନା କହୁଥିଲା ଗୋଟାକୁ 200, ଏଇନା କଣ କହିଲାଣି କିଲୋକୁ 200।
କିଲୋକୁ 200।
ଏ ବେ, ସେଥିରେ କଣ ନଉଛୁ ଦେଖା ଆଗ।
ଆଜ୍ଞା।
କଣ ଏଇନା ଗୋଟାକୁ 200 ଟାକୁ ଦେଲୁ, କଣ କିଲୋକୁ 200 ଡାକିଲାଣୁ?
ଆଜ୍ଞା, ଚିକେନ।
ହାଁ?
ଚିକେନ କିଲୋକୁ 200, କିଲୋକୁ 200, ଚିକେନ କିଲୋକୁ 200, ଚିକେନ କିଲୋକୁ 200।
ତାହେଲେ ତୁ ଏ ବ୍ୟାଗରେ ଚିକେନ ପୁରେଇକି ଧରିକିରି ବୁଲି ବୁଲି ବେପାର କରୁଛୁ ତ? ଭଲ ଭଲ ଭଲ।
ନାଇଁ ସାର୍, ମୁଁ ଚିକେନ ବିକୁନି ଆଜ୍ଞା।
ନାଇଁ, ନାଇଁ। ଆଉ?
ମୁଁ ଆଜ୍ଞା ଚିକେନ ଘରକୁ ନେଇକି ଯାଉଛି।
ହାଁ?
ଚିକେନ କିଲୋକୁ 200 ପରା, କିଲୋକୁ 200, 200।
ଇଏ ତୁ ଷଣ୍ଡକୁ ସାରେଗାମା ପଢଉଛୁ ଆଉ।
ଆଜ୍ଞା।
ଏତିକି ଚପା ଛଡେଇ ଦେବି ଭାଇରେ।
ଆଜ୍ଞା ସାର୍।
ଆରେ ଚିକେନ ତ କିଣିକି ତୁ ଘରକୁ ଖାଇବା ବୋଲି ନଉଛୁ।
ଆଜ୍ଞା।
ଆଉ କିଲୋକୁ 200, କିଲୋକୁ 200 ବୋଲି କାଇଁ ଡାକୁଛୁ?
ଆଁ?
କଣ କାଇଁ ଡାକୁଛୁ?
ସେ ଆଜ୍ଞା, କଥା କ'ଣ କି, ମୁଁ ଯେତେବେଳେ ଘରକୁ ଚିକେନ ନିଏ, ସେତେବେଳେ ମାନେ ଘରଠାରୁ ବଜାର ପର୍ଯ୍ୟନ୍ତ ଏମିତି କିଲୋକୁ 200, କିଲୋକୁ 200 ଚିଲେଇ ଚିଲେଇକି ଯାଏ।
କାହିଁକି?
କାହିଁକି ନା ଲୋକ ଜାଣିବେ ଇଏ ଆଜି ଚିକେନ ନେଇକି ଯାଉଛି, ଝୋଳ କରିକି ହାପୁଡ଼ିବ ଆଉ। ଆଜ୍ଞା।
ରେ ହେଇ, ତୁ ତ ଚୋଟା ଭଳିଆ ପରିଷ୍କାର ଦେଖାଯାଉଛୁ।
ଆଁ? ଆଁ?
ତୋ କଥାବାର୍ତ୍ତା ମତେ ବିଲକୁଲ ଠିକ ଲାଗୁନି।
ଆଜ୍ଞା।
ଏଇ, ତୋ ବ୍ୟାଗ ସର୍ଚ୍ଚ କରିବି।
କଣ?
ବ୍ୟାଗ ସର୍ଚ୍ଚ କରିବି।
କଣ ସାରେ, ମୁଁ ପୁରା ସମ୍ପୂର୍ଣ୍ଣ ଭଦ୍ର ଲୋକଟେ।
ହଁ।
ଆପଣ ମତେ ସନ୍ଦେହରେ ସର୍ଚ୍ଚ କରିବେ, ଆପଣଙ୍କ ନାଁରେ ମାନହାନି କେସ୍।
ମାନହାନି କେସ୍ ପଛରେ କରିବୁ, ଆଗ ବ୍ୟାଗ ଦେଖା, ମୁଁ ସର୍ଚ୍ଚ କରିବି।
କଣ?
ଇଆଡ଼େ ଆଣେ।
ବ୍ୟାଗ?
ଇଆଡ଼େ ଆଣେ ବ୍ୟାଗ।
ବ୍ୟାଗ?
ଆବେ ବ୍ୟାଗ।
ବ୍ୟାଗ ଦେଖୁନାହାନ୍ତି, ଏଇଠୁ ଦେଖୁନାହାନ୍ତି।
ଇରେ ହେଇ।
ଆଜ୍ଞା।
ଇରେ, ଏଇଟା ତ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ।
ହଁ।
ତୁ ଆ ଭିତରେ ଚିକେନ ପୁରେଇକି ନଉଛୁ? ସେ ବ୍ୟାଗକୁ ମାରା କଲୁ।
କାଇଁ, କଣ ହେଲା କି? ସାରେ।
ଆଁ?
ସାରେ, ୟା ଭିତରେ ବର୍ତ୍ତମାନ ଲୋକ ଗୋଟା ଖାସି ପୁରେଇକି ନେଇଯାଉଛନ୍ତି।
ହଁ।
ମୁଁ ଗୋଟା କଟା ଚିକେନ ନେଇଗଲି ତ କଣଟା ଅସୁବିଧା ହେଇଗଲା?
ଇରେ ହେ, ସରକାର ଦେଇଛନ୍ତି ରାସନ କାର୍ଡ ବାଲାଙ୍କୁ ଏ ବ୍ୟାଗ, ସେ ସେଥିରେ ଏଇ ରାସନ ସାମଗ୍ରୀ ପୁରେଇକି ନେବେ।
ଆଜ୍ଞା।
ତା ବୋଲି ତୁ ମାଛ ମାଂସ ପୁରେଇକି ନେବୁ?
ହଁ।
ହଁ, ମାଛ ମାଂସ ପୁରେଇକି ନେବୁ ତା?
ସାରେ, ଆପଣ ଭଲ କଥା କହୁନ୍ତି ଆଉ।
କଣ?
ମୁଁ ଆପଣଙ୍କ ବୋଲରେ ଯିବି ଆଉ।
କଣ ମାନେ?
ସାରେ, ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ, ଅଖା ବ୍ୟାଗ, ଏଥିରେ ମୋଦିଙ୍କର ଚାଉଳ ପୁରେଇକି ନେଲେ ବିଜେପି ବାଲା ପରା କମ୍ପ୍ଲେନ କରୁଛନ୍ତି।
ହଁ। ବିଜେପି ବାଲା କମ୍ପ୍ଲେନ କରି ଏପଟକୁ ଆଣ। ଏଥିରେ 5T logo ଲାଗିଛି।
ହଁ।
ନବୀନ ବାବୁଙ୍କ ନାଁ ଲେଖା ହେଇଛି।
ହଁ।
ଶଙ୍ଖ ଚିହ୍ନ ଅଙ୍କା ହେଇଛି।
କଣ ହେଲା ସେଇଠି?
ଇରେ, ନବୀନ ବାବୁ ଦେଇଛନ୍ତି, ୟା ଦେହରେ ତମେ ରାସନ ଜିନିଷ ନିଅ, ନହେଲେ ଭଲ ଭଲ ଜିନିଷ କିଛି ପୁରେଇକି ନବ।
ହଁ।
ତା ବୋଲି ତମେ ମାଛ ମାଉଁସ ଶୁଖୁଆ ପୁରେଇକି ଏ ସରକାରଙ୍କୁ ଅପମାନ ନା, ଅପମାନ ନା ନାହିଁ?
ସାରେ, ଟିକେ ଶୁଣ। ଶୁଣ।
ଅପମାନ ନା। ଏପଟକୁ ଆ।
ଶୁଣ ସାରେ, ଟିକେ ଶୁଣୁନା।
ହଁ।
ଖାଲି ବାଡେଇ ପକଉଛ କଣ? ନାଠି ଧରିଛ ବୋଲି ବାଡେଇ ପକଉଛ ନା କଣ?
ବାଡେଇ ଚୋପା ଛଡେଇ ଦେବି।
ସାରେ, ଏଇ ବ୍ୟାଗ ଧରିକିରି ଲୋକ ଯାଇକିରି ଭିକ ମାଗିଲେଣି।
କଣ ଜାଣିଛୁ? ହଁ। ହଁ।
ଏଇ ବ୍ୟାଗ ଧରିକି ଲୋକ ଦାଦନ ଖଟିବାକୁ ଗଲେଣି।
ହଁ।
ଏଇଟା ବ୍ୟାଗଟା ତ ଆମକୁ ମିଳିଛି।
ହଁ।
ଆରେ, ଆମ ଇଚ୍ଛା, ଆମେ ଆକୁ ଯାଉଥରେ ବ୍ୟବହାର କରୁ, ତମର କଣ କହିବାର ଅଛି? ତମର କଣ କହିବାର ଅଛି?
ଏଇ।
ଆଜ୍ଞା ସାର୍।
ଇରେ, ତୁ ପରା କହୁଥିଲୁ ବ୍ୟାଗରେ ଚିକେନ ନଉଛୁ ବୋଲି?
ହଁ ସାର୍।
ବ୍ୟାଗରେ ତୁ ଚିକେନ ନଉଛୁ, କଣ ହଲେଇଲା ବେଳକୁ ସେ ବୋତଲ ସାଉଣ୍ଡ ଭଳିଆ ସାଉଣ୍ଡ ବାହାରିଲା ତା ଭିତରୁ। ଏ, ତା ଭିତରେ କଣ ନଉଛୁ? ଆଡ଼େ ଦେଖା।
ନାଇଁ ନାଇଁ ସାର୍, ଇଏ ଚିକେନଟା ସାଙ୍ଗେ ସାଙ୍ଗେ କଟା ହେଇଛି ତ, ଚିକେନ ପଲିଥିନ ଭିତରେ ଡେଣା ବାଡ଼ଉଛି, ଖଡ଼ ଖଡ଼ ଶୁଗା ଯାଉଛି ଆଉ।
ଇଆଡ଼େ। ହଁ ହଁ, ଓହୋ ହୋ, ମାନେ ଚିକେନଟା କଟା ହେଇସାରିଲା ପରେ ପଲିଥିନରେ ଡେଣା ବାଡ଼ଉଛି ନାଇଁ?
ହଁ ହଁ ହଁ
ତୁ ମତେ ଓଲା ଭାବିଛୁ ଆଉ।
କ'ଣ ସାରେ?
ଆରେ, ଚିକେନଟା ଯଦି ଖଡ଼ଖଡ଼ ହେଲା, ବୋତଲ ସାଉଣ୍ଡ ତା ଭିତରୁ କେମିତି ବାହାରିଲା?
ହଁ ସାର୍,
ବୋତଲ ସାଉଣ୍ଡ କେମିତି ବାହାରିଲା ତା ଭିତରେ? ତୁ ତା ମାନେ ବୋତଲ ନଉଛୁ? ଆଡ଼େ ଇଆଡ଼େ ଆଣେ।
ହଁ ସାର୍, ବୋତଲ ବୋତଲ ସାର୍ ରଖିଛି, ବୋତଲ ପୁରା ରଖିଛି, ପାଣି ବୋତଲ ରଖିଛି।
କାହିଁକି ରଖିଛୁ?
ଏଇ ଚିକେନଟା କଟା ହେଇଯାଇଛି ତ, କାଳେ ତା ତଣ୍ଟି ପାଟି ଶୁଖିଯିବ, ତ ପାଣି ଟୋପେ ଟୋପେ।
କଟା ଚିକେନ କଟା ହେଇଛି, ସେ କଟା ଚିକେନ ପାଣି ପିଉଛୁ, କଟା ଚିକେନ ପାଣି ପିଉଛୁ।
ସାରେ ସାର୍ ସାର୍, ମରିଯିବି ସାରେ। ବୋଉ ସାରେ, ଆଜ୍ଞା ସାର୍, ଆଜ୍ଞା ସାର୍।
ଇଆଡ଼ିକା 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 ଇଆଡ଼ିକା, ମତେ ସନ୍ଦେହ ହଉଛି, ମୁଁ ଚେକ୍ କରିବି।
ସାର୍ ସାରେ ସାରେ, ବ୍ୟାଗ ଭିତରେ ହାତ ପୁରନ୍ତିନି ସାରେ, ଚିକେନ ହାତ ଆଇଁଷ ହବ ସାରେ। ଓ
ଏଇଟା ତାହେଲେ କଟା ଚିକେନ ନା? ହେ ଭଗବାନ,
ନାଇଁ ସାରେ, ସାରେ ସାରେ, ଆପଣ
ଆରେ ବ୍ୟାଗ ଭିତରେ ତୁ ମଦ ପୁରେଇକି ଏଠି ବେପାର କରୁଛୁ ଆଣିକି?
ସାର୍, ଆପଣ ଜାଣିଗଲେଣି ଯେତେବେଳେ, ଆଉ କ'ଣ ଛପେଇକି ଆପଣଙ୍କୁ ଲାଭ ଆଜ୍ଞା?
ହଉ ହଉ ହଉ, ପୁରା
ସତ କଥା ଆଜ୍ଞା, ମାନିଯିବି ଆଉ କହିଦେବି ଏଇଠି ଆଉ।
ନା ଆଉ କାହିଁ ଛପେଇବି? କଣ କହିଲୁ?
ସାରେ, ଆମର ଏଇଟା ହେଲା ଲୋକାଲ ଏରିଆ, ଆମର ଏଠୁ 3 କିଲୋମିଟର ଦୂର ପରେ କାଉଣ୍ଟର ଯାଇକିରି, ସେଥିପାଇଁ ଲୋକମାନେ କାହିଁ ହଇରାଣ ହେବେ, ସେଥିପାଇଁ ମୁଁ ଟିକେ ଯୋଗେଇ ଦଉଛି ଆଣିକିରି ସାର୍।
ହଁ, ଆଚ୍ଛା, ହଁ। ଆରେ ବା, ସରକାର ମହତ ଉଦ୍ଦେଶ୍ୟରେ ଏଇ ଗରିବ ଲୋକମାନଙ୍କୁ ବ୍ୟାଗ ଦେଇଛନ୍ତି, ତୁ ତା ଦେହରେ ମଦ ବେପାର ଚଲେଇଛୁ ଆଉ ଭଲ ଆଉ ତତେ ଥାନାକୁ ନେବି।
ହଁ ସାରେ ସାରେ, ଇଏ ବ୍ୟାଗ ହେଉଛି ସରକାରଙ୍କର, ମଦ ଦୋକାନ ବି ସରକାରଙ୍କର, ଯୋଉ ଲୋକ ମଦ ପିଉଛନ୍ତି ସିଏ ବି ସରକାରଙ୍କର।
ହଁ ହଁ ହଁ,
ମୁଁ ଖାଲି ମଝିରେ ଟିକେ ସେବା ଯୋଗେଇ ଦଉଛି ନା, ଆଉ ଆପଣ ଖାଲି ଟିକେ ଆଡଜଷ୍ଟ କରିଦେଲେ ହେଲା।
ବିଲକୁଲ ଆଡଜଷ୍ଟ ବିଲକୁଲ କରିବିନି।
ଆଜ୍ଞା
ଶୁଣୁ, ଇଏ 5T bag ଭିତରେ ମଦ ପୁରେଇକି ନେବାଟା ଅପରାଧ।
ହଁ
ତୁ ଯେହେତୁ ତା ଭିତରେ ମଦ ପୁରେଇଛୁ, ତତେ ନେଇକି ଥାନା ଭିତରେ ପୁରେଇ ଦେବି, ଭିତରେ ପୁରେଇ ଦେବି।
ହଁ ସାରେ ସାରେ ସାରେ, ଆଗକୁ ଇଲେକ୍ସନ ଆଉଛି, ଇଲେକ୍ସନ ଆସୁଛି ମାନେ ବିନା ମଦରେ ତ ଇଲେକ୍ସନ ହେଇପାରିବନି।
ହଁ ହଁ
ଆଗରୁ ମହାପୁରୁଷ ମାନେ କହିଛନ୍ତି, ଆଏ ରାଲି ହବ ମଦ ଦରକାର, ଏ ଲୋକମାନେ ମିଟିଂ ଫାଟିଂ କରିବେ ମଦ ଦରକାର, ସେତେବେଳେ ଯୋଉ ମଦ ବୁହା ହବ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ବ୍ୟାଗ ଦରକାର ନା।
ହଁ, ଆଚ୍ଛା, ହୁଁ।
ଏଇ ବ୍ୟାଗରେ ମଦ ବୁହା ହବ ନା ଆଉ କୋଉ ବ୍ୟାଗରେ ମଦ ବୁହା ହବ?
ଆରେ ସେତେବେଳେ କ'ଣ ହବ ସେ କଥା ପରେ ଦେଖାଯିବ। ତୁ ଇଏ ବ୍ୟାଗରେ ମଦ ପୁରେଇକି ଚୋରାରେ ବେପାର କରୁଛୁ ମାନେ ତୋ ଚୋରା ବେପାର ମୁଁ ବନ୍ଦ ବନ୍ଦ କରିବି।
ଆଜ୍ଞା ସାରେ ସାରେ ସାରେ, ଟିକେ କଥା ଶୁଣନ୍ତୁ ସାରେ।
କ'ଣ?
ଅଖା ବ୍ୟାଗରେ ବୋତଲ ଦି ଚାରିଟା ପୁରେଇକିରି ମୁଁ ବିକା ବିକି କରିଦେଉଛି ବୋଲି ଆପଣ ଆକୁ ଚୋରା ବେପାର କହୁଛନ୍ତି।
ହଁ,
ଆଜ୍ଞା, ଏଇ ବ୍ୟାଗ ବର୍ତ୍ତମାନ ଯାଇକି ଅଯୋଧ୍ୟା ରାମ ମନ୍ଦିର ଆଡ଼େ ବିକା ହେଲାଣି, ତାମିଲନାଡ଼ୁରେ ବି ଏଇ ବ୍ୟାଗ ବିକା ହେଉଛି, ସେଇଟା ଆଜ୍ଞା କି ବେପାର କହିଲେ?
ହୁଁ ହୁଁ। ସେତେବେଳେ ତୋର କ'ଣ ଅସୁବିଧା ହେଲା?
ଆଜ୍ଞା ସାର୍।
ବ୍ୟାଗ ଅଯୋଧ୍ୟାରେ ବିକ୍ରି ହେଲା, ତାମିଲନାଡ଼ୁରେ ବିକ୍ରି ହେଲା। ହରେ, ସରକାର ଏଇଟା ସବୁ ଗରିବ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ ହଁ ହଁ
ଯେଉଁମାନେ ଓଡ଼ିଶା ଛାଡ଼ିକି ଯାଇ ବାହାରେ ରହୁଛନ୍ତି, ସେମାନେ ଯଦି ଏଇ ବ୍ୟାଗ ବ୍ୟବହାର କରିବାକୁ ଚାହିଁବେ, ସେମାନେ କ'ଣ କରିବେ?
ଆଚ୍ଛା ହଁ
ସେଇଥିପାଇଁ ବାହାର ଷ୍ଟେଟକୁ କିଛି କିଛି ବ୍ୟାଗ ପଠିଆ ହେଇଛି। ସେମାନଙ୍କର ଯଦି ଇଚ୍ଛା ହେଲା ଏଇ ବ୍ୟାଗ ୟୁଜ୍ କରିବା ପାଇଁ, ସେମାନେ ବଜାରରୁ କିଣିକି ଆଣିକି ୟୁଜ୍ କରିବେ। ସେଥିରେ ତୋର ଅସୁବିଧା କ'ଣ ହେଲା?
ସାରେ, ଜଣେ ସଚୋଟ ମଦ ବେପାରୀ ହିସାବରେ ମୁଁ କହୁଛି, ଯେମିତି ଆମ ମଦ ବୋତଲରେ ଲେଖା ହେଉଛି କେବଳ ଓଡ଼ିଶାରେ ବିକ୍ରୟ ପାଇଁ, ସେମିତି ଏ ବ୍ୟାଗରେ ଲେଖା ହେଇଥାନ୍ତା କେବଳ ଓଡ଼ିଶାରେ ବ୍ୟବହାର ପାଇଁ, ତାହେଲେ ତାମିଲନାଡ଼ୁ କି ଆମର ଅଯୋଧ୍ୟା ଆଡ଼େ ବିକା ହେଇନଥାନ୍ତା।
ହଁ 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 ହଁ, ଏପଟକୁ ଆ, ଏପଟକୁ ଆ। କ'ଣ? ହଁ, ଆରେ ତୋର ଅସୁବିଧାଟା କ'ଣ ହେଲା କିରେ? ଗୋଟେ ଜନକଲ୍ୟାଣକାରୀ ସରକାର ଲୋକମାନଙ୍କ ସୁବିଧା ପାଇଁ ଏ ବ୍ୟାଗ ଖଣ୍ଡେ ଖଣ୍ଡେ ଦେଲେ, ତା ମାନେ ତୁ ଏଇ ବ୍ୟାଗରେ ମଦ ବେପାର କରିବୁ?
ଆଜ୍ଞା ହଁ ହଁ
ମଦ ବେପାର କରିବୁ ଏଇ ବ୍ୟାଗରେ?
ନାଇଁ, ସରକାର ତ ନିଜେ ସିଆଣେ, ଆମକୁ ଓଲା ଭାବିଛନ୍ତି ଆଉ।
ଆଉ କ'ଣ ତୁ ସିଆଣିଆ ବେଶୀ?
ଇଏ ଇଏ ଇଲେକ୍ସନ ଟାଇମ୍ ଦେଖିକିରି ଖାଲି ବ୍ୟାଗ ଗୋଟା ଗୋଟା ଧରଉନ୍ତି, କାହିଁ ଧରଉନ୍ତି ଆମେ କ'ଣ ଜାଣିପାରୁନୁ?
ହଁ, ଏ ଅନନୁ ପିଟିକି ଚୋପା ଛଡ଼େଇ ଦେବି।
ହଁ ହଁ
ଖାଲି ବ୍ୟାଗ କ'ଣ ଇରେ? ଏଇ ଖାଲି ବ୍ୟାଗ ଦେଲେ ବୋଲି ଚାରିଆଡ଼େ ପରା ବ୍ୟାଗ ଜଳାପଡ଼ା ହେଲା।
ହଁ ହଁ
ସେଇଥିପାଇଁ ସରକାର ପୁଣି ଏ ବ୍ୟାଗ ଦିଟା ସାଙ୍ଗରେ 1000 ଟଙ୍କା ମିଶେଇକି ଦେଲେ।
ହଁ, ଠିକ ଠିକ, ମାନେ ଇଏ ଇଲେକ୍ସନ ଟାଇମ୍ ଦେଖିକିରି 1000 ଟଙ୍କା ଲେଖା ଦଉଛନ୍ତି, କାହିଁ ଦଉଛନ୍ତି ଆମେ କ'ଣ ଜାଣିପାରୁନୁ?
ଆଉ ଅସୁବିଧା କ'ଣ ରହିଲା? ହଁ, କଣଟା ତୁ କଣଟା ଜାଣୁଛୁ କହିଲୁ?
ଏ ବୋଉ, ଏ ବୋଉ,
କଣଟା ଜାଣିଛୁ? ସରକାର ଦଉଛନ୍ତି।
ହଁ
ଏରେ ସରକାର ଦଉନାହାନ୍ତି? ସରକାର ଲୋକମାନଙ୍କ ପାଇଁ ବର୍ତ୍ତମାନ ପୁରା ଛତ୍ରଛାୟା ଖୋଲି ଦେଇଛନ୍ତି, ଯାହାକୁ ଯାହା ଚାହୁଁଛନ୍ତି ଦଉଛନ୍ତି।
ହଁ ହଁ ହଁ
ଏ ବର୍ତ୍ତମାନ ଲୋକମାନେ ସୁବିଧାରେ ଯିବା ଆସିବା କରିବେ ବୋଲି ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲକ୍ଷ୍ମୀ ବସ ପକେଇଛନ୍ତି।
ହଁ
ପକେଇଛନ୍ତି ନା ନାଇଁ? କାହା ପାଇଁ ପକେଇଛନ୍ତି?
ଆଗରୁ ବୋଧେ ଏମିତି ହଉନଥିଲା ଆଉ। ଏ ଆଗରୁ ତ ବିଜୁ ଗାଁ ଗାଡ଼ି ଥିଲା, ମୋ ବସ୍ ଥିଲା, ମୋ ସାଇକେଲ ଥିଲା, OSRTC bus ଥିଲା, ସେଗୁଡ଼ାକର ଅବସ୍ଥା କ'ଣ କହିଲ ଏଇନା?
କ'ଣ ଆଗରୁ? ହଁ ହଁ ହଁ, କ'ଣ ଅବସ୍ଥା? ହଁ
ସେମିତି ଇଏ ଠିକ ଇଲେକ୍ସନ ଟାଇମ୍ ଦେଖିକି ସରକାର ଲକ୍ଷ୍ମୀ ବସ୍ ଗଡ଼ଉଛନ୍ତି, କାହିଁ ଗଡ଼ଉଛନ୍ତି ଆମେ କ'ଣ ଜାଣିପାରୁନୁ?
ହଁ, କାହିଁ ତୁ କ'ଣ ଜାଣିଛୁ?
ଏ ବୋଉ,
କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ ହିରେ? ଏ ଲୋକମାନଙ୍କ ପାଇଁ ସରକାରଙ୍କ ଆତ୍ମା କାନ୍ଦୁଛି।
ଆଜ୍ଞା
ମହିଳାମାନଙ୍କୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଲୋନ ଦେଲେ, ଏ ପୁରୁଷମାନେ କମ୍ପ୍ଲେନ କଲେ, କାନ୍ଦିଲେ, ବୋବେଇଲେ।
ହଁ ହଁ
ସେଥିପାଇଁ ସରକାର ବର୍ତ୍ତମାନ ବିନା ସୁଧରେ ପୁରୁଷମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି ନା?
ଦଉନାହାନ୍ତି, କିଏ ମନା କରୁଛି କି? ଠିକ ଇଲେକ୍ସନ ଟାଇମ୍ ଦେଖିକି ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦଉଛନ୍ତି ବିନା ସୁଧରେ, କାହିଁକି ଦଉଛନ୍ତି ଆମେ କ'ଣ ଜାଣିପାରୁନୁ?
ହଁ, କାହିଁକି ଦଉ?
ଏ ବୋଉ, ଏ ସାରେ, କାହିଁକି ଦଉଛନ୍ତି?
କାହିଁକି ଦଉନୁ? କାହିଁକି ଦଉ? ତୁ କ'ଣ ଜାଣିଛୁ? କାହିଁକି ଦଉନୁ? ହଁ। ହଁ।
କେବଳ ଭୋଟ ପାଇଁ।
ଏ ପୋଲିସ ବାବୁ ତାହେଲେ ଆଶ୍ଚର୍ଯ୍ୟ ଯେ ଏଇ ବ୍ୟାଗଟା ଏମିତି ବ୍ୟବହାର ହଉଛି, କୁଆଡ଼େ କୁଆଡ଼େ ଯାଉଛି। ସେ ପୁଣି କହୁଛନ୍ତି ଏଥିରେ ଲେଖିଦିଅ ଖାଲି ଓଡ଼ିଶା ପାଇଁ ଉପଲବ୍ଧ। ବିରଞ୍ଚି ସାର୍, ଆପଣ କ'ଣ ମତାମତ ଦେବେ ଏଇ ଯୋଉ ଚାଲାକିଆ ବେପାରୀଙ୍କ ଉପରେ?
ଓଡ଼ିଶା ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଉଛି ଏସବୁ ଘଟଣାକୁ ନେଇକରି। ଏ ଆକ୍ରୋଶର ପ୍ରତିଫଳନ ଆସନ୍ତା ନିର୍ବାଚନରେ ନିଶ୍ଚୟ ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଜଣେ ବିଜେପି ନେତାଙ୍କ ପାଖକୁ ଜଣେ ପୋଷ୍ଟମ୍ୟାନ ଆସିକି ପହଞ୍ଚିଛନ୍ତି, ଆଉ ଡାକରେ କ'ଣ ତାଙ୍କ ପାଇଁ ଚିଠି ଆସିଛି ଯେ ସେ ନେଇକି ପହଞ୍ଚଉଛନ୍ତି, ଆମେ ଆପଣଙ୍କୁ ପରଫର୍ମାନ୍ସ ମାଧ୍ୟମରେ ଜଣେଇବୁ। ମୁଁ ପାଟିରେ ପାଟିରେ କହିଲେ ଆପଣଙ୍କୁ ଜମା ଭଲ ଲାଗିବନି। ପ୍ରେଜେଣ୍ଟିଂ ବିଜେପି ନେତା ଭୂମିକାରେ ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ପୋଷ୍ଟମ୍ୟାନ ସାଜି ମଞ୍ଚକୁ ଆସିଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଚିଠି, ଚିଠି।
ଆରେ ନା ନା, ମୋର ସେମିତି କିଛି ଚିଠି ଆସିବାର ନାହିଁ।
କି କଥା କହୁଛନ୍ତି? ଆପଣଙ୍କ ନାଁ, ଗାଁ, ଆଡ୍ରେସ ସବୁ ଅଛି। ଆପଣ କହୁଛନ୍ତି ଆପଣଙ୍କ ଚିଠି ନୁହଁ? ଦେଖୁନାହାନ୍ତି, ଆପଣଙ୍କ ଚିଠି ନା ନାହିଁ?
ମୋ ନାଁରେ ଚିଠି?
ହଁ।
ଗୋଟେ ଦଳ ଭକ୍ତ ହେଇକିରି ଆଜି ମୁଁ ସର୍ବସ୍ୱ ହରେଇ ଦେଇଛି। ଚିଠି ମୋ ନାଁରେ କାହିଁକି ଆସିବ? ଆରେ ଭାଇ, କିଏ ଚିଠି ଦବ?
ଦେଖୁନାହାନ୍ତି, ଦେଖୁନାହାନ୍ତି, ଆପଣଙ୍କ ଆଡ୍ରେସ ପୁରା ସମ୍ପୂର୍ଣ୍ଣ ଲେଖା ହେଇଛି।
କିଏ ପଠେଇଛନ୍ତି? କିଏ ପଠେଇଛନ୍ତି?
ଏ ଖାଲି ଦସ୍ତଖତ ଅଛି ଆଉ ସିଲ୍ଟେ ଆସିଛି। କିଏ ପଠେଇଛି ଭାଇ, ମୁଁ କେମିତି କହିବି? ଆପଣଙ୍କ ଚିଠି ରଖନ୍ତୁ। ଏଠି ଗୋଟେ ସାଇନ୍ ମାଇଲେ ମାରନ୍ତୁ। ସାଇନ୍ଟେ
ଆଡ୍ରେସ ତ ଠିକ ଅଛି।
ସାଇନ୍ଟେ ମାର।
ହଁ, ଆମ ସମୟଟାକୁ, ଆମ ଜୀବନଟାକୁ ସର୍ଟ କରିଥିବା ସେଇ ପ୍ରାନ୍ତ ପ୍ରଚାରକ ସର୍ଟ ସାଇନ୍ କରିକି ଚିଠି ଦେଇଛନ୍ତି।
ଭାଇ, ଏତେ କଥା ଶୁଣିବାକୁ ମୋର ସମୟ ନାହିଁ। ଆପଣ ଦସ୍ତଖତ କରନ୍ତୁ, ଚିଠି ରଖନ୍ତୁ। ନିଅନ୍ତୁ, ଦସ୍ତଖତ କଲେ।
ଠିକ ଅଛି, ଠିକ ଅଛି।
ଏଠି ଦସ୍ତଖତ ମାରିଲେ, ବାସ୍। ଆପଣ ଚିଠି ପାଇଲେ?
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଟିକେ।
ପୁଣି ଗୋଟେ ମିନିଟ୍ ଭାଇ? ମୋର ଦୁନିଆ ଲୋକଙ୍କୁ ମୁଁ ଚିଠି ଦେବାର ଅଛି।
ମୁଁ ଟିକେ ଖୋଲିଦେ।
ଆପଣଙ୍କ ପାଇଁ ଗୋଟେ ମିନିଟ୍ ମୁଁ ଅପେକ୍ଷା କଲା ବେଳକୁ ମୋତେ ଆଉ ସମୟ ନାହିଁ। କେତେ ଲୋକଙ୍କୁ ଯାଇକି ଚିଠି ବାଟିବି, କ'ଣ କରିବି, ମୋତେ ଟାଇମ୍ କାହିଁ? ହଁ, କ'ଣ କହୁଛନ୍ତି କହନ୍ତୁ।
କ'ଣ ହେଲା? ଭୋଳାନାଥ ଖମାରିଆ ଜାଣିମୁ, ଚି 2 କୁଇଣ୍ଟାଲ, ଚା 1 କୁଇଣ୍ଟାଲ ଯୋଗାଡ଼ କରିବୁ। ପଶ୍ଚିମ ପଟକୁ ଯାଇ ପ୍ରଥମେ କାର୍ଯ୍ୟ ଆରମ୍ଭ କରିବୁ। ଧୀରେ ଧୀରେ ଡିଓ ହେଇ ଜିପି ଯାଇ ପିପି ମୁଡ୍ ଦେଖି କଭର କରିବୁ। ତାପରେ ଡିଏନ୍ ଟେଷ୍ଟ କରି SBS ଗାଡ଼ି ଧରି ଆଗକୁ ବଢ଼ିବୁ। ଯଦି ଅର୍ଥର ଆବଶ୍ୟକ ପଡ଼େ ତେବେ ବିପି ଡିପି ଜପିବୁ। ଯେମିତି ହେଲେ CMB କରି CM ହେବାକୁ ଚେଷ୍ଟା କରିବୁ। SP ଲଢ଼େଇଲେ PF ଫାଇଦା ଉଠେଇବୁ। ହଁ, ଯେମିତି ପ୍ରତି ଡବୁଲ ଡବୁଲରେ ଧୂଆଁ ଉଠେ, ନହେଲେ 24ରେ ଚାପି ହେଇଯିବୁ। ଆଚ୍ଛା ଭାଇ, ଇଏ କ'ଣ ଏମିତି କ'ଣ ଗୋଟେ ସର୍ଟ ୱାର୍ଡ଼ରେ ଲେଖା ଅଛି, ମୁଁ କିଛି ଜାଣିପାରୁନି। ସେ ଫକୀର ମୋହନ ଯେମିତି ଚିଠି ଲେଖିଥିଲେ ଜେଲରେ ଥାଇକି, ସେମିତି କିଛି ୱାର୍ଡ଼ ଅଛି। ଆପଣ ତ ଜାଣିପାରିବେ, ମୋତେ ଟିକେ ପଢ଼ିକି ଶୁଣି।
ଆରେ ଭାଇ, ଚିଠି ତମ ପାଇଁ ଆସିଛି, ଚିଠି ତମର। ୟା ଦେହରେ କ'ଣ ଲେଖା ହେଇଛି ମୁଁ ତମକୁ କ'ଣ ବୁଝେଇବି, ମୁଁ କିଛି ଜାଣିପାରୁନି। ହଉ, ଯଦି କହୁଛି ଦିଅ। ଭୋଳାନାଥ ଖମାରିଆ ଜାଣିବୁ।
ଭୋଳା ଗୋଟେ ଭାଇ, ଭୋଳାନାଥ କମାରିଆ ଜାଣିବୁ ମାନେ କି?
ଆରେ ବର୍ତ୍ତମାନ ବିଜେପି ବାଲା ବର୍ତ୍ତମାନ ଭୋଳ ହେଇକି ଅଛନ୍ତି କ୍ଷମତାକୁ ଆସିବା ପାଇଁ। ତେଣୁ ଇଏ ବିଜେପି ବାଲା ଜଣେ, ତମ ବିଜେପି ଲୋକ, ତେଣୁ ତମ ପାଖକୁ ଚିଠି ଆସିଛି। ଭୋଳାନାଥ ଖମାରିଆ ଜାଣିବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ତାପରେ ଲେଖା ହେଇଛି ଚି 2 କୁଇଣ୍ଟାଲ, ଚା 1 କୁଇଣ୍ଟାଲ।
ମାନେ ଚିନି 2 କୁଇଣ୍ଟାଲ, ଚା 1 କୁଇଣ୍ଟାଲ ମିଶିକି କ'ଣ ଚା କରିକି ବାଣ୍ଟିବେ?
ତେରିକା, ହେଇଥିପାଇଁ ତମେ କ୍ଷମତାକୁ ଆସିପାରୁନ ଆଉ।
ମାନେ?
ଚି 2 କୁଇଣ୍ଟାଲ ଅର୍ଥାତ ଚିକେନ 2 କୁଇଣ୍ଟାଲ, ଚା 1 କୁଇଣ୍ଟାଲ ଅର୍ଥାତ ଚାଉଳ 1 କୁଇଣ୍ଟାଲ, ୟାକୁ ଯୋଗାଡ଼ କରିବୁ।
ଆଚ୍ଛା, ତାପରେ?
ତାପରେ ପଶ୍ଚିମ ପଟକୁ ଯାଇ ପ୍ରଥମେ କାର୍ଯ୍ୟ ଆରମ୍ଭ କରିବୁ। ମାନେ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗଡ଼, ହଁ କି ନାହିଁ? ତେଣୁ ସେଇପଟୁ ଏ କାର୍ଯ୍ୟକ୍ରମଟା ପ୍ରଥମେ ଆରମ୍ଭ କରିବୁ। ତାପରେ ଧୀରେ ଧୀରେ ଡିଓ ହେଇ ଜିପି ଯାଇ ପିପି ମୁଡ୍ ଦେଖି କଭର କରିବୁ।
କ'ଣ କ'ଣ?
ଧୀରେ ଧୀରେ ଡିଓ ହେଇ।
ଡିଓ, ଡିଓ ମାନେ କ'ଣ? ଡିଓ ସେଣ୍ଟ ଫେଣ୍ଟ ପକେଇବି?
ଏ ଦେଖ, ଡିଓ ଡେଣ୍ଟ।
ଆଉ?
ଡିଓ ମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସରିଗଲା। ଡିଓ ଦକ୍ଷିଣ ଓଡ଼ିଶା।
ଓହୋ,
ଦକ୍ଷିଣ ଓଡ଼ିଶା ଦେଇ ଜିପି ଯିବୁ।
ଜିପି ମାନେ ଗ୍ରାମ ପଞ୍ଚାୟତ?
ଏ ତେରିକା, ଗୋପାଳପୁର। ଜିପି ମାନେ ଗୋପାଳପୁର ଯାଇ ପିପି ମୁଡ୍ ଦେଖି କଭର କରିବୁ।
ପିପି ମୁଡ୍ ମାନେ କ'ଣ ବୁଝିପାରୁନି କିଛି।
ପିପି ମୁଡ୍ ଦେଖି କଭର କରିବୁ ମାନେ ପ୍ରଦୀପ ପାଣିଗ୍ରାହୀଙ୍କର ମୁଡଟାକୁ ଦେଖିକିରି କଭର କରିବୁ।
ଆଚ୍ଛା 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 ତାପରେ?
ହଁ।
ତାପରେ କଣ ହେଇଛି?
ତାପରେ ସେ କହୁଛନ୍ତି, ତାପରେ ଡିଏନଏ ଟେଷ୍ଟ କରି।
ର ର ଭାଇ, ଗୋଟେ ଡିଏନ୍ ଟେଷ୍ଟ କାର କରିବ କି ଏଠି?
ତେରିକା, ଇଏ ଡିଏନଏ ଟେଷ୍ଟ ବୋଲେ ବୁଝୁଛି ଅଲଗା।
ଆରେ ମୁଁ ତ ଦଳର ଲୋକ, ଡିଏନ୍ ଟେଷ୍ଟ କ'ଣ ହବ?
ଡିଏନଏ ଟେଷ୍ଟ ମାନେ ଧାମନଗର, ଡିଏନ୍ ଧାମନଗର।
ଆଚ୍ଛା।
ଧାମନଗରକୁ ଯିବୁ, ହେଲା, ତାପରେ ଏସବିଏସ୍ ଗାଡ଼ି ଧରିବୁ।
SBS କ'ଣ? ମୁଁ ଜାଣିଛି SS Hero Honda ଅଛି, SBS ପୁଣି କ'ଣ ଗାଡ଼ି ଆସିଲା?
ଆରେ SBS।
ମାନେ?
ସୂର୍ଯ୍ୟବଂଶୀ ସୁରଜ। ଯେତେ ସବୁ ତମର ଉପନିର୍ବାଚନ ହେଇଛି, ସବୁଠୁ ହିରୋ କିଏ?
Suryavanshi Suraj, idol, young young.
ଉପନିର୍ବାଚନରେ ଜିତିବା ଲୋକ ଗୋଟିଏ ଲୋକ।
ହଁ, ହିରୋ,
ସେଇଥିପାଇଁ ସେ ଲେଖିଲେ ଯେ ତାପରେ DNA test କରି, ଅର୍ଥାତ ଧାମନଗର ଯାଇ SBS ଗାଡି ଧରି, ମାନେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆଗରେ ଚଢେଇ ଆଗକୁ ବଢିବ।
ଆଚ୍ଛା, ତାଙ୍କୁ ବି ସାଥିରେ ରଖିକି ମୁଁ ବୁଲିବି।
ବାସ୍।
ଆଚ୍ଛା, ତାପରେ?
ତାପରେ ଯଦି ଅର୍ଥର ଆବଶ୍ୟକତା ପଡେ, ତେବେ ବିପି ଡିପି ଜପିବୁ।
ଭାଇ, ଗୋଟେ ମିନିଟ୍, ବିପି ଡିପି ମାନେ କ'ଣ? ବ୍ଲଡ ପ୍ରେସର, ଡିପି ମାନେ ଯୋଉ ଡିପି ରଖୁଛନ୍ତି ହ୍ୱାଟ୍ସଆପରେ?
ଆଉ ବର୍ତ୍ତମାନ ଆମର ଯୋଉ ବିଜେପିର ଅର୍ଥ କମିଟି ଗଠନ ହେଇଛି, ତା ଦେହରେ କିଏ କିଏ ଅଛନ୍ତି? ବିପି ଅର୍ଥାତ ବୈଜୟନ୍ତ ପଣ୍ଡା, ଡିପି ଅର୍ଥାତ ଧର୍ମେନ୍ଦ୍ର ପ୍ରଧାନ। ଯଦି ଅର୍ଥର ଆବଶ୍ୟକ ପଡେ, ତାହେଲେ ବିପି ଡିପି, ବିପି ଡିପି।
ନା, ତାଙ୍କ ପାଖକୁ ଯୋଗାଯୋଗ କରିବି, ଏଇଆ ତ ଲେଖା ହେଇଛି ଆଉ କଣ?
ଯାଇକି ତାଙ୍କ ପାଖରେ ଯୋଗାଯୋଗ।
ଆଚ୍ଛା, ତାପରେ?
ତାପର ଲାଇନ ଲେଖା ହେଇଛି, ଯେମିତି ହେଲେ ସିଏମବି କରି ସିଏମଓ ହେବାକୁ ଚେଷ୍ଟା କରିବେ।
ସିଏମବି ମାନେ କ'ଣ? ଆରେ ଏମବିକେ ଫେମବିକେ କ'ଣ ଏବେ ସରକାର କରିଛନ୍ତି, ସିଏମଓ ଅଫିସ ତ ଏଟା କରୁଛନ୍ତି, ଆଉ ସିଏମବି କ'ଣ ପୁଣି?
ସିଏମବି ବୋଲେ ବୁଝି ହେଉନି?
କ'ଣ?
କଂଗ୍ରେସ ମୁକ୍ତ ଭାରତ, ସିଏମବି।
କଂଗ୍ରେସ ମୁକ୍ତ ଭାରତ।
ହଁ।
ତାପରେ?
ସିଏମବି କରି ସିଏମଓ ହେବାକୁ ଚେଷ୍ଟା କରିବୁ।
ସିଏମ ଅର୍ଥ କ'ଣ? Chief minister of Odisha.
ତେରିକା, କଂଗ୍ରେସ ମୁକ୍ତ ଭାରତ ହେଲେ ତାପରେ କଂଗ୍ରେସ ମୁକ୍ତ ଓଡ଼ିଶା କରିବୁ। ଏତିକି ବୁଝି ହଉନି?
କଂଗ୍ରେସ ମୁକ୍ତ ଭାରତ, ତାପରେ କଂଗ୍ରେସ ମୁକ୍ତ ଓଡ଼ିଶା।
କରିବାକୁ ଚେଷ୍ଟା କରିବୁ। ତାପରେ ଏସପି ଲଢେଇରେ ପିଏଫ ଫାଇଦା ଉଠେଇବୁ।
କ'ଣ ଆମେ ଶଙ୍ଖ ପଦ୍ମ ଲଢେଇ?
ହଁ, ତେରିକା, ଏଇ ଯୋଉ ଶଙ୍ଖ ପଦ୍ମ ଲଢେଇ ହବ, ସେଇ ଶଙ୍ଖ ପଦ୍ମ ଲଢେଇରେ ପିଏଫ ଉଠେଇବୁ। ପିଏଫ।
ମାନେ ଆମ ଭିତରେ କୋଳା କୋଳି ହେଇକି ଆମ ଭିତରେ ବି କୋଳା କୋଳି।
ପିଏଫ। ପିଏଫ ବୋଲେ ବୁଝିଗଲା କି ନାଇଁ?
ପିଏଫ ମାନେ କ'ଣ?
ପି ରୁ ଆସିଲା ପଦ୍ମ, ଏଫ ରୁ ଆସିଲା କଣ? ଫୁଟେଇବୁ, ପଦ୍ମ ଫୁଟେଇବୁ।
ଓ, ପିଏଫ ମାନେ ପଦ୍ମକୁ ଫୁଟେଇ।
ବାସ୍।
ତାପରେ?
ଓଡ଼ିଶା ସାରା ପୁରା ପଦ୍ମ ଫୁଟେଇବୁ। ହଁ, ତାପରକୁ ଲେଖା ହେଇଛି ସତର୍କ କଲା ଭଳିଆ, ହଁ, ଯେମିତି ପ୍ରତି ଡବୁଲୁ ଡବୁଲୁରେ ଧୂଆଁ ଉଠେ।
ମାନେ ଡବୁଲ ଡବୁଲ ମାନେ ମୁହଁକୁ ମୁହଁକୁ ଚଢେଇବ।
ତେରିକା, ମୁହଁକୁ ମୁହଁକୁ ଦେଲେ ତମକୁ ତ ଭୋଟ ପୁରା ନାଦି ଦେବେ ଆଉ।
ମାନେ?
ପ୍ରତି ଡବୁଲୁ ଡବୁଲୁରେ ଧୂଆଁ ଉଠେଇବୁ, ଅର୍ଥାତ୍ ଏଇ ଯୋଉ ଚିକେନ ଆଉ ତମକୁ ଦିଆହେଲା ଚାଉଳ, ପ୍ରତି ଡବୁଲ ଡବୁଲ ମାନେ ୱାର୍ଡ ୱାରି ଧୂଆଁ ଉଠେଇବୁ, ଅର୍ଥାତ୍ ଯେମିତି ପ୍ରତି କ୍ଲବ ଘରେ ସବୁଠି, ଯେମିତି ପ୍ରତି ୱାର୍ଡରେ ଯେମିତି ଚୁଲି ଲାଗିକି ଧୂଆଁ ଉଠୁଥିବ, ପ୍ରତି ସନ୍ଧ୍ୟାବେଳେ ପିଲାମାନେ ଭୋଜି କରିକି କଣ କରୁଥିବେ, ଖାଉଥିବେ, ତାପରେ ଯାଇକି କାମ ଦର ହବ।
ମାନେ ଡବୁଲୁ ମାନେ? ଆଚ୍ଛା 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 ତାପରେ?
ନହେଲେ 24ରେ ପୁରା ଚାପି ହେଇଯିବୁ। ଯଦି ବାପା ଏତକ ନ କରିବୁ, ଆଗାମୀ 24 ଇଲେକ୍ସନ ଆସୁଛି, ସେଇଥିରେ ପୁରା ସମ୍ପୂର୍ଣ୍ଣ ଚାପି ହେଇକି ଫୋପାଡ଼ି ହେଇକି ପଡ଼ିବୁ। ବୁଝିଗଲା? ଚିଠି ତମର ଜାଣିଲ, ଚିଠି ରଖ, ମୁଁ ବର୍ତ୍ତମାନ ଆସିଲି। ବୁଝିଗଲା?
ବଢିଆ ସନ୍ଦେଶ ଦେଇଛନ୍ତି। ବୁଝିବା ଲୋକ ବୁଝିବ, ଠିକ ଜାଗାରେ କାମ ଲଗେଇବ, ଟାର୍ଗେଟ ଦେଖିକି ଗୁଳି ଫୁଟେଇବ, ତାପରେ ପଦ୍ମ ଫୁଟିବ।
ନହେଲେ?
କଣ ଜାଣିଛ?
ହଁ।
ଚତୁରେ ଚତୁରେ।
ତ ଇଏ ଯୋଉ ସିକ୍ରେଟ କୋଡ୍ ଆଜି ଆପଣ ଅନଲକ୍ କରିକି ନେତାଙ୍କୁ ବୁଝେଇଛନ୍ତି ଆଉ ଦିଗ ଦେଖେଇଛନ୍ତି, ଯିଏ ସ୍ମାର୍ଟ ଲୋକ ସିଏ ପୁଣି ବୁଝିଯିବ କୋଡ୍ ୱାର୍ଡର ମିନିଂ କ'ଣ। ବିରଞ୍ଚ ସାର୍, ଆପଣଙ୍କୁ କେମିତି ଲାଗିଲା ଏଇ ଚିଠି ପଢା?
ପିଏଫ୍ ହେବାଟା ସୁନିଶ୍ଚିତ ଓଡ଼ିଶାରେ। ନରେନ୍ଦ୍ର ମୋଦି ମଧ୍ୟ କହିକିରି ଯାଇଛନ୍ତି ଯେ ସବୁଠାରୁ ଅଧିକ ପଦ୍ମ ଫୁଟାଅ ଓଡ଼ିଶାରେ। ତେଣୁ ଲୋକସଭାରେ ଏବଂ ବିଧାନସଭାରେ ଉଭୟ ଜାଗାରେ ପିଏଫ୍ ହେବାଟା ଥୟ। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ତୃତୀୟ ଥର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନିଶ୍ଚୟ ସରକାର ହେବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯାତ୍ରା ନାଟକ ଦେଖିଥିବେ, ତାହେଲେ ଗୋଟେ ସିନ୍ ପରେ ଏମିତି ପର୍ଦ୍ଦାଟା ପଡ଼େ, ପୁଣି ପର୍ଦ୍ଦା ଉଠେଇବ। ମୁଁ କହିବାର ମାନେ ହେଉଛି ବର୍ତ୍ତମାନ ସମୟ ବ୍ରେକ୍ ନେଇଯିବା, ତାପରେ ବ୍ରେକ୍ ପରେ ପୁଣି ପର୍ଦ୍ଦା ଉଠିଲା ବେଳକୁ ଜଣେ ମୁଖପାତ୍ର ଆଉ ତାଙ୍କ ପରିବାରଙ୍କ ଉପରେ ଲାଇଟ୍ଟି ପଡ଼ିବ। ଲାଇଟ୍ ପଡ଼ିଲା ପରେ କ'ଣ ଘଟଣା ଘଟୁଛି ମଞ୍ଚରେ ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର first break. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ମୁଖପାତ୍ର ଆଉ ତାଙ୍କ ପରିବାରଙ୍କ ଉପରେ ଆମେ ଆଲୋକପାତ କରିବୁ ବୋଲି ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଦେଇଥିଲି। କଥା କ'ଣ କି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସମସ୍ତେ ଟିକେଟ ପାଇଁ ଆଶାୟୀ ଅଛନ୍ତି। ମୁଖପାତ୍ରମାନେ ଯେହେତୁ ଦଳର ପ୍ରତିନିଧିତ୍ୱ ପ୍ରତ୍ୟେକ ଜାଗାରେ କରନ୍ତି, ସେ ସାଧାରଣ ସଭା ହଉ ବା ଟେଲିଭିଜନର ଚ୍ୟାନେଲ ହଉ, ଯେକୌଣସି ସ୍ଥାନରେ ମୁଖପାତ୍ରଙ୍କୁ ସ୍ୱାଗତ କରାଯାଏ ଯେ ଆପଣ ଦଳର ମୁହଁ, ଆପଣ ଯାହା କହିବେ ଆମେ ଦଳର ପ୍ରତିନିଧି ହିସାବରେ ତାହାକୁ ଗ୍ରହଣ କରିବୁ। କିନ୍ତୁ ମୁଖପାତ୍ରଙ୍କୁ କ'ଣ ବିଧାୟକ ଟିକେଟ ମିଳୁଛି କି, ୟାକୁ ନେଇକି ତାଙ୍କ ଘରେ କ'ଣ ଆଲୋଚନା ହେଉଛି, ଆସନ୍ତୁ ତାପରେ ନଜର ପକେଇବା। ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର, ତାଙ୍କର ପତ୍ନୀ ଏବଂ ଶ୍ୱଶୁର। ପ୍ରେଜେଣ୍ଟିଂ ଦେବବ୍ରତ ଜେନା, ପ୍ରିୟଙ୍କା ମିଶ୍ର ଏବଂ ଶ୍ରୀମାନ ସତ୍ୟ ଟୁଗେଦର। ତାଳି ସହିତ ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ଏଇଟା ପିନ୍ଧିବି ମୁଁ ଜାଣିପାରୁନି ତ। ଏଇଟା ଯିବ ନା? ଏଇଟା ଠିକ ଅଛି ନା? ଏଇଟା।
ଏ ମା, ଏ ମା।
ଓହୋ, ସିକ୍ୟୁରିଟି, କହିଦିଅ ମ୍ୟାଡାମ ଏବେ ବ୍ୟସ୍ତ ଅଛନ୍ତି, ପରେ ଦେଖା ହେବେ।
ମ୍ୟାଡାମ ବ୍ୟସ୍ତ ଅଛନ୍ତି?
କେତେବେଳେ ଆସିବ?
ଆଲୋ ମା, ମ୍ୟାଡାମ କିଏ ବାଟି?
ହଁ ବାପା, ତମ ଝିଅ ସିନା ଏବେ ମ୍ୟାଡାମ ହେଇନି, ମ୍ୟାଡାମ ହେଇଯିବନି। ବାପା, ତମ ଜ୍ୱାଇଁ ଲିପୁନ ମହାନ୍ତି ସିଏ ପା ମୁଖପାତ୍ରର ବିଧାୟକ ହବାକୁ ଯାଉଛନ୍ତି। ଆରେ ବାପା, ତମ ଜ୍ୱାଇଁ ନା ବିଧାୟକ ଟିକେଟ ପାଇବାକୁ ଯାଉଛନ୍ତି, ଆଉ ସିଏ ବିଧାୟକ ହେବେ ମାନେ ମୁଁ ତ ରାଣୀ। ଆଉ ତମେ କଣ କହୁଛ?
ଆରେ ମା, ମୁଁ ତ ସେଇଥିପାଇଁ କି ସେଇ କଥାଟା ଶୁଣିଦେଲା ପରେ ହଙ୍କ କହିକି ତୋ ଘରକୁ ଯାଇଛି।
ସତରେ?
ଏଇଠି ମା, ଇଏ ପଞ୍ଚାୟତ ସାରା ଚର୍ଚ୍ଚା ଜାଣିଲୁ ମା। ସବୁ ଲୋକ ପୁରା କହୁଛନ୍ତି ତମ ଜ୍ୱାଇଁ ଗୋଟାଏ କୁଆଡ଼େ ପାଉଛନ୍ତି, ତମ ଜ୍ୱାଇଁକୁ ମିଳୁଛି ଟିକେ ଦେବା।
ହଁ ବା।
କଥାଟା ସତଟି ବା?
ସତ ମାନେ ସତ, ସତ, ସତ। ଆଚ୍ଛା ବାପା, ଇଏ ପା ସଞ୍ଜବେଳେ ଟିଭିଟା ଆଗରେ ମୁହଁ ଦେଖେଇ ଦେଇକି ବାକି ତକ ସମୟ ମହାଦେବଙ୍କ ପାଖରେ ଅଧିଆ ପଡ଼ିଲା ଭଳିଆ ମୁଖିଆଙ୍କ ଦ୍ୱାରା ଅଧିଆ ପଡ଼ିକି ବସନ୍ତି, ଆଉ ଟିକେଟ ମିଳନ୍ତାନି କି?
ଏଇଠି ମା, ମୁଁ ତ ଜାଣିଛି ମୋ ଜ୍ୱାଇଁ ଟିକେଟ ଖଣ୍ଡକ ପାଇବେ, ଆଉ ଟିକେଟ ପାଇସାରିଲା ପରେ, ବିଧାୟକ ହେଇସାରିଲା ପରେ, ଏଇଠି ମା।
ବାପା।
ମୁଁ ଆଉ ଗାଁକୁ ଯିବିନି, ମୁଁ ତୋରି ଘରେ ରହିବା ଜାଣିଲୁ। ଏଇ ଯୋଉ ବିଧାୟକ ହେଇସାରିଲା ପରେ ବିଡ଼ା ବିଡ଼ା ଟଙ୍କା ଆସିବ, ଆଉ ତୁ ଏକୁଟିଆ ଗଣିପାରିବୁ? ଆଉ ଦି ଜଣ ଯାକ ମିଶିକି ଗଣିବା, ଖାସି ମାଂସ କଲିଜା ଖାଇବା, ଆଉ ଦାମୀ ଗାଡ଼ିରେ ଖାଲି ଗିରି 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 ହେଇକି ବୁଲିବା। ଏଇଠି ଇଏ ମା, ଇଏ ଜ୍ୱାଇଁ କୁହାଯାଇଛନ୍ତି, ସେ ଟିକେଟ ଖଣ୍ଡକ ନ ଦେଖିଲା ବହୁତ ମୁଁ ଆଉ କଣ ଯିବି ନା କଣ? ମୁଁ ଏଇଠି ତ ରହିଲି ମା।
ବାପା ଆସିବେ କଣ? ଆସିଗଲେଣି ଜ୍ୱାଇଁ।
ହଁ, ହ୍ୟାଲୋ, ଭଲ କହିବାର ଅଛି। ଆରେ ଲିପୁନ ମହାନ୍ତି ସଜ ମାଛରେ ପୋକ ପକେଇଦେଲା ଭଳି ବିତର୍କ କରେ, ସେ କଥା ଆପଣଙ୍କ ଟିଭିରେ ଦେଖିନାହାନ୍ତି? ହଁ, ମୁଁ ଜଷ୍ଟ ଟିକେ ଫ୍ରେଶ୍ ହେଇକି ବାହାରୁଛି। ହଁ ଆଜ୍ଞା।
ହଁ, ମୁଁ ଜାଣିଛି ମୋ ଜ୍ୱାଇଁକି ମୁଁ ଜାଣିଛି। ଆଉ ସଜ ମାଛରେ ପୋକ ପକାନ୍ତି କଣ, ଆଉ 7 ଦିନ ଯାଏ ଗନ୍ଧିଆ ମାଛକୁ ବି ସଜ ରେଟ୍ରେ ବିକିଦେବେ। ଏଇଠି ବାପା, ଆଉ ତମେ ଯେତେବେଳେ ଟିଭିରେ ବସି ପଡ଼ ନା, ମୋ ଦେହ ପୁରା କୁଣ୍ଡେ ମୋଟ ହେଇଯାଏ। ଏଇଠି ଆଉ ତମେ ଯୋଉ ଭଳିଆ ତର୍କ କର, ସତକୁ ମିଛ, ମିଛକୁ ସତ, କେତେ ପ୍ରକାର ରଙ୍ଗରେ ତମେ କଥାଟା କର ଜାଣିଲ ବାପା, ଆଉ ବାରିକର ଖୁର ବି ହାର ମାନିବ ତମ କଥା।
ବାପା, ଏସବୁ କି କଥା କହିଲ? ଏବେ ସବୁ ଏ କଥା କହିବା କଥା? ଏଇଠି ତୁମେ ଇଆଡ଼େ ଆଇଲ, ଯୋଉ ଟିକେଟ ଦେଖିଲ କୋଉଠି ଅଛି? ଟିକେ ଦେଖା, ଟିକେ ଟିକେଟ କାଇଁ ଦେଖା, ବାପା ଆସନ୍ତୁ ଦେଖିବା ପାଇଁ।
ଦେଖା ଦେଖା ବାପା, ହେ ବାପା, ସେ କିମିତିଆ ଜିନିଷଟା ବୋଲି ମୁଁ ଗାଁରେ ଯାଇଛି, ତାରି ପାଇଁକି ଏତେ ଗଣ୍ଡଗୋଳ, ଏତେ କଳିକଜିଆ, ଏତେ ମାଡ଼ ପିଟି, ଏତେ ସୁନ୍ତୁରୁ ମୁନ୍ତୁରୁ କାମ, ସେ ଜିନିଷଟା ବାପା ଦେଖା।
ଏ, ରୁହ। ଆରେ ସେଇଟା କ'ଣ ଫିଲ୍ମ ଟିକେଟ ନା ବସ୍ ଟିକେଟ ନା କୋଉ ଯାତ୍ରା ପାର୍ଟିର ଟିକେଟ ହେଇଛି ଯେ କିଣି ଆଣିକି ଦେବି, ତମମାନେ ସେଇଥିରେ ବସିକି ପଳେଇବ? ଆରେ ସେ ଯୋଉ ବିଧାୟକ ଟିକେଟ, ସେ ଗୋଟେ ଏମିତି ଟିକେଟ, ତାକୁ ଏତେ ସହଜରେ ପାଇ ହବନି। କେତେ ବଡ଼ ବଡ଼ ଲୋକ ସବୁ ଲାଇନରେ ଯାଇକି ମୁଖିଆଙ୍କ ଘର ଆଗରେ ଚକର କାଟୁଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି, ଯେତେ କଲା ପରେ ବି ମୁଖିଆଙ୍କର ଦର୍ଶନ ଟିକେ ମିଳୁନି।
ଏଇଠି ବାପା, ଏଇଠି ଆ ମୁଖିଆଙ୍କ ଦର୍ଶନ ନ ମିଳିଲେ ନାହିଁ। ଆମେ ତ ଶିବ ମନ୍ଦିରକୁ ଯାଉଛେ, ଯେତେବେଳେ ଶିବ ଠାକୁରଙ୍କୁ ଦର୍ଶନ ମିଳିପାରୁନି ମାନେ ପହଡ଼ ପଡ଼ିଯାଉଛି ଠାକୁରଙ୍କର, ଆଉ ବାହାରେ ଯୋଉ ବାସୁଆ ଅଛନ୍ତି, ସେଇ ବାସୁଆ ପାଖରେ ମୁଣ୍ଡିଆଟା ମାରିଦେଲା ପରେ ବର ପ୍ରାପ୍ତି ବି ହେଇଯାଉଛି। ତମେ ସେମିତି ଆମ ଯୋଉ ମୁଖିଆଙ୍କ ପଛରେ ଯିଏ ବାସୁଆ ଅଛନ୍ତି, ତାଙ୍କ ପଛଟି ହାତଟା ମାରିଦଉଛ, ଟିକେଟା ମିଳିବ ଆଉ।
ଓହୋ, ଏ ଶୁଣ ଶୁଣ, ତୁମେ ଏତେ କଷ୍ଟ କରିକି ଟିକେଟ ଆଣିବା କଣ ଦରକାର କହିଲ? ଲାଇନରେ ଠିଆ ହବ, ଏତେ ଲୋକଙ୍କୁ ଖୋସାମତ କରିବା, ଏସବୁ କିଛି ଦରକାର ନାହିଁ। 5-25 ଅଧିକା ପଡୁ ବରଂ, ତମେ ବ୍ଲାକରେ ଗୋଟେ ଟିକେଟ ନେଇ ଆସୁନ।
ହଁ ସ୍ତ୍ରୀ, 5-25 ଅଧିକା ଦେଲେ ବି ସେ ଜିନିଷ ହାସଲ କରିବା ଏତେ ସହଜ ନୁହଁ। ଧେତ୍ତେରି, ଆରେ ମୁଁ ତମମାନଙ୍କ ସହିତ କଥା ହେଇକି ଗୋଟେ ବଡ଼ ଦାୟିତ୍ୱ ମୁଁ ଭୁଲିଗଲିଣି। ରୁହ ରୁହ ରୁହ, କେହି ପାଟି କରିବନି। ମୁଁ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ଫୋନ କରିବି, ଟୋଟାଲି ଚୁପ୍। ସାର୍ ପ୍ରଣାମ sir, myself Lipun Mohanty sir, sir spokesperson sir, sir sir sir. କଟିଗଲା ବୋଧେ। ଆଉ ଆଉଥରେ ଲଗେଇବା, ଆଉଥରେ ଲଗେଇବା।
ଆଉଥରେ କଲ୍ କର, ଓ ବାପା, ରୁହ ଟିକେ, କାହିଁକି ଯାଉଛ?
ସାର୍।
ଲାଗିଛି, ଲାଗିଛି।
Not reachable.
ଓହୋ, ଦେଲ ମତେ ଦେଲ, ମୁଁ ଫୋନ କରୁଛି।
ଆକାଶରେ ଉଡୁଥିବେ ବୋଧେ ନା କଣ ସାର୍, ସେ ଯୁଗରୁ ନ।
ଗୋଟେ କାମ କରିବା, ଇଏ ଆମର ସଂଗଠନ ସମ୍ପାଦକ ଦାସଙ୍କୁ ଫୋନ କରିବା।
ଯାହାକୁ ଫୋନ କରୁଛ ଜଲ୍ଦି କର।
ହଁ, କେହି ପାଟି କରିବନି, ଟୋଟାଲି କେହି ପାଟି କରିବନି। ହଁ।
ବାପା ଚୁପ୍ ରହିବ, ବାପା ଚୁପ୍ ରହିବ କହିଦଉଛି।
ସାର୍, ସାର୍ ନମସ୍କାର ସାର୍, ମୁଁ Lipun Mohanty sir, spokesperson sir କହୁଥିଲି ସାର୍। ହଁ ସାର୍, ସାର୍ ମୋର ତ ହାଇଟ୍ କମ୍, କିନ୍ତୁ ଟିଭିରେ ଫାଇଟ୍ ବେଶୀ ସାର୍। ସାର୍ ମୁଁ ମଇଦାନରେ ଭଲ ଫାଇଟ୍ ଦେବି ସାର୍। ହଁ, ଆପଣ ତ ଜାଣିଛନ୍ତି ସବୁ ଆଉ। ହଁ ସାର୍, ସାର୍ ମୋ ଟିକେଟଟା ଫାଇନାଲ୍ ତ ସାର୍? ସାର୍ କ'ଣ କହିଲେ ସାର୍? ସେ ଭିଡ଼ ଭିତରେ ମୁଁ ଉପରକୁ ଉଠି ପାରୁନି ସାର୍। ସାର୍ ଟିକେ ଚେଷ୍ଟା କରନ୍ତୁ ସାର୍। ସାର୍ ମୁଁ କାହିଁ ଏମିତି ହେଉଛୁ? ହ୍ୟାଲୋ ସାର୍।
ରୁହ ଟିକେ ତ ହୁଅ ନା।
କ'ଣ କହିଲେ ସାର୍? ବିଧାୟକଙ୍କ ପଲା ଭାରି ହେଉଛି ମୋର? ସାର୍ ମୁଁ କିଛି କୋଉ ଗୁଣରେ କମ୍ ନୁହେଁ ସାର୍। ସାର୍ ମୋ ପଲା, ଟିଭିରେ ପାଲା ସବୁ ଭାରି sir. Sir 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 sir, ଆଜ୍ଞା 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 ସାର୍।
ବାପା, କଣ କହିଲେ? କଣ କହିଲେ?
ରୁହ ଟିକେ, କଣ କହିଲେ?
କଣ କହିଲେ?
କଣ କହିଲେ କୁହ ଜଲ୍ଦି।
ଗତ ଥର ଠିକ 5 ବର୍ଷ ତଳେ ଏଇ କଥା କହିଥିଲେ, ବେଟର ଲକ୍ ନେକ୍ସଟ ଟାଇମ୍। ଏଥର ବି ସେଇ କଥା କହିଲେ।
ଦେଖ,
ଗତ ଥର କାଳେ ଅବୁଝା ହେବି ବୋଲି ଗୋଟେ ମୁଖପାତ୍ର ପଦବୀ ଦେଇକି ବସେଇ ଦେଲେ, ଏଥର କୋଉ ପାତ୍ର ଦେବେ? ମୁଁ କୋଉ ପାତ୍ର ରହିବି?
ଏମିତି ସ୍ୱପ୍ନ ରାଇଜରେ ଭିଡ଼ ଭିତରେ ଅଣନିଶ୍ୱାସ ହେବା ଅପେକ୍ଷା ଯୋଉଠି ଅକ୍ସିଜେନ ସେଇଠିକି ଡେଇଁ ପଡ଼।
କୋଉ ହିସାବରେ ଡେଇବି? କୋଉଠିକି ମୁଁ ଡେଇବି ରେ? ମୁଖପାତ୍ର ହିସାବରେ ମୁଁ ଟିଭିରେ ଯୋଉଭଳି ଖୁର ମୁହଁ ଚଲେଇଛି, ବିରୋଧୀ ବାଲା ଯିଏ ବସିଥିବେ ଟୋଟାଲି କୁହେଇ ଦେଇନି ତାଙ୍କୁ। ସତକୁ ମିଛ, ମିଛକୁ ସତ ମୁଁ ହିମିତି ଘାଣ୍ଟିଛି, ମାନେ ବିଶ୍ୱାସ କରିବେନି। ଯେତେବେଳେ ଗୋଟେ ନାରୀ ନିର୍ଯାତନା କେସ୍ ବି ହେଇଛି, ମୁଁ ତାକୁ ବି ସରକାରକୁ କେମିତି ବଞ୍ଚେଇବି ମିଛ ସତ ଯୋଡ଼ିକି କହି।
ସତ।
ଏତେ ପରେ ବି ମତେ କୋଉ ବିରୋଧୀ ଦଳ ଯେ ନବ ମୁଁ ଭାବି ପାରୁନି।
ଠିକ କଥା କହିଛ ବାପା, ଠିକ କଥା କହିଛ। ତମେ ଏତେ ମିଛ କହିପାର ନା। ଆରେ ଟିଭିରେ ଏତେ ମିଛ କୁହନ୍ତି ବୋଲି ମୁଁ ବି ନିଜକୁ ଭାବି ପାରୁନି। ଆରେ ଆମ ଗାଁର ସେ କାଳିଆ ନାୟକ ଗୋଟେ ଭଲ ଚାଷୀଟା, ଚାଷବାସ କରୁଥିଲା, ଚାଷଟା ଉଜୁଡ଼ିଗଲା। ଯଦି ଉଜୁଡ଼ିଗଲା, ସେ ଯୋଉ ହାତ ଉଧାରି କରିଥିଲା କରଜ ଟଙ୍କା ସୁଝି ପାରିଲାନି, ତେଣୁ ବିଷ ପିଇକି ଆତ୍ମହତ୍ୟା କରିଦେଲା। ମୁଁ ସେ କଥାଟା ଭଲ ଭାବରେ ଜାଣିଛି କିରେ। ମୁଁ ତାକୁ ମଶାଣିକି ନିଜେ ପଡ଼ିଆକୁ ନେଇକି ଗଲି, ପୋଡ଼ା ପୋଡ଼ି କରିକି ଗାଧେଇ ପାଧେଇକି ସନ୍ଧ୍ୟାବେଳେ ଆସିକିରି ଟିଭିଟାକୁ ଲଗେଇ ଦେଲା ବେଳକୁ ତମ ମୁହଁ ଦେଖିଲି। ମୁଁ କହିଲି ଜ୍ୱାଇଁ ପୁଅ ତ ଟିଭିରେ ଆଇଛନ୍ତି, ଟିକେ ଦେଖିଦେବା କ'ଣ କହୁଛନ୍ତି। କହିଲେ କାଳିଆ ନାୟକଟା ଗୋଟାଏ ଚାଷୀ ନୁହଁ, ତାର ଚାଷବାସ କିଛି ନାହିଁ, ସେ ପାରିବାରିକ କଳହ ପାଇଁକି ବିଷ ପିଇକି ଆତ୍ମହତ୍ୟା କରିଛି। ମୁଁ ଶୁଣିକି ପୁରା କାଠ। ଆଉ ଏତେ ମିଛ ତମେ କହିଲେ କୋଉ ଦଳବାଲା ତମକୁ ନେବେ ଯେ ନା।
ଏଇ ମିଛ ବାପା, ଏଇ ମିଛ ସବୁବେଳେ କହି କହିକି ମତେ ଲାଗୁଛି ସେମାନଙ୍କର ଅଭିଶାପ ପଡିଲା ଆଉ ତୁମେ ଟିକେଟ ପାଇଲନି। ଆଉ ମୋ ସ୍ୱପ୍ନ।
ବାପା, ଆ ବାବା, ମୋର ଗୋଟା କଥା ରଖ। ବୁଢ଼ା ବୟସରେ ମୁଁ କେତେ ସ୍ୱପ୍ନ ଦେଖିଥିଲି, ମୋ ଜ୍ୱାଇଁଟା ବିଧାୟକ ହେବେ, ମୁଁ ଏମଏଲଏ କ୍ୱାର୍ଟର ଭିତରେ ରହିବି, ମୋ ଝିଅର ମୋର ଟିକେ ବୁଲିବୁ, ଖାଇବୁ ପିଇବୁ, ଯାହା ଯାହା ଭାବିଦେଲି। ଏ ବାପା, କେମିତି କ'ଣ ଗୋଟା ସ୍ୱପ୍ନ ପୂରଣ ହବ, କେମିତି ଟିକେଟ ଖଣ୍ଡେ ପାଇବ, ସେଇ କଥା ଟିକେ ଚିନ୍ତା କର ବାବା।
ଆଉ ଅଛି ଯେ ସୁନ ପାମ୍ପୁଡ଼ି ଖାଇବ, ଆଉ ମାରି ନେଲେ ମହାପାତ୍ରେ ଚାହିଁତା ଜଳକା, ଏବେ କଣ ହବ?
ଛେନା ଗୁଡ଼ ପାଚିଲା କଦଳୀ ହବ।
ସାର୍, ଆପଣ ବି ମୁଖପାତ୍ର ଆଗରୁ ରହିଛନ୍ତି, ତ ଆପଣ ରିଲେଟ୍ କରିପାରିଲେ ତାଙ୍କ ମନର ଦୁଃଖ କଥା କି?
ମୁଖପାତ୍ର କୌଣସି ବ୍ୟକ୍ତିର ପ୍ରିୟ ପାତ୍ର ହେବା ଉଚିତ ନୁହଁ, ସାଧାରଣ ଜନତାଙ୍କର ପ୍ରିୟ ପାତ୍ର ହେବା କଥା।
ନିଶ୍ଚୟ।
ଏବଂ ସାଧାରଣ ଜନତାଙ୍କର ଯଦି ପ୍ରିୟ ପାତ୍ର ହେବ, ତାହେଲେ ଟିକେଟ ପାଇଁ ଏ ପ୍ରକାର କାନ୍ଦିବା ଆବଶ୍ୟକ ନାହିଁ, ଲବି କରିବା ଆବଶ୍ୟକ ନାହିଁ। ପାର୍ଟି ହେଉ କିମ୍ବା ଜନତାଙ୍କର ଏ ପ୍ରକାର ପ୍ରେସର ରହିବ, ଅଟୋମେଟିକ୍ କେତେବେଳେ ଆପଣ ବିଧାୟକ ହେଉ, ସାଂସଦ ହେଉ, ରାଜନୀତିରେ ଆଗକୁ ବଢ଼ିବା ଯାଇଥିବେ, ଆପଣ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ରାଜନୀତିରେ ଯେଉଁମାନେ ଆସୁଛନ୍ତି ସେମାନେ କମ୍ ସେ କମ୍ ସଚୋଟତା, ନିଷ୍ଠା ଏବଂ ଇମାନଦାରର ଆବଶ୍ୟକତା ରହିବା ଆବଶ୍ୟକ।
ସମୟ ଏବେ ଦ୍ୱିତୀୟ ବ୍ରେକ୍ର, ଆଉ ବ୍ରେକ୍ ପରେ ନଜର ରହିବ କଂଗ୍ରେସ ଦଳ ଉପରେ କ'ଣ କେମିତି ଘଟଣା ଘଟୁଛି ଦେଖିବା। କିନ୍ତୁ Arundhati Jewellers presents the Great Odisha Political ସର୍କସର ଏଇ ବ୍ରେକ୍ ପରେ we are going to be right back.
Great Odisha Political Circus.
Odisha Political Circus.
ଗୋଟିଏ ଗାଁର ଦାଦି ପୁତୁରା ସମ୍ପର୍କୀୟ। ପୁତୁରା ପ୍ରବଳ ଖୁସି, ଆସୁଛି କଂଗ୍ରେସ, ଆସୁଛି କଂଗ୍ରେସ। ଦାଦି ଜମା ପୁତୁରାର ଖୁସିରେ ସାମିଲ ହଉନାହାନ୍ତି। ଘଟଣା କ'ଣ? ପ୍ରେଜେଣ୍ଟିଂ ଦାଦି ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଖୁସିରେ ଥିବା ପୁତୁରା ଭୂମିକାରେ ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆସୁଛି କଂଗ୍ରେସ। ରାସ୍ତାଘାଟ ବାଡ଼ ବନ୍ଧ ଯୁଆଡ଼େ ଚାହିଁଲେ ସେଇ ଗୋଟିଏ କଥା, ଆସୁଛି କଂଗ୍ରେସ। କେତେ ଖୁସି ଲାଗୁଛି ଗୋଟେ ଯୁବ କଂଗ୍ରେସ ହିସାବରେ। ମୋ ପାଦ ଆଜି ତଳେ ଲାଗୁନି। କଂଗ୍ରେସ।
ଆରେ, କଂଗ୍ରେସ ଆଉଛି। ଆରେ କୁଆଡ଼େ? ଆରେ ଓହୋ, କଣ?
ଏ ଦାଦି!
ଆରେ କାଇଁ ପୂର୍ବରେ ନାହିଁ କି ପଶ୍ଚିମରେ ନାହିଁ?
ଏ ଦାଦି, ଇଆଡ଼େ।
ଆରେ କଂଗ୍ରେସ କୁଆଡ଼େ ଆଉଛି କିରେ?
ଦାଦି ଲୋ।
ଆରେ ପଳେଇ ଆସ କଂଗ୍ରେସ।
ଇଆଡ଼େ, ଇଆଡ଼େ ଦେଖ।
ର।
ଆସୁଛି କଂଗ୍ରେସ।
ର। ସତରେ କଂଗ୍ରେସ ଆଉଛି?
କଂଗ୍ରେସ ଆସୁଛି।
ନାଇଁ ମ।
ଆଉ କଣ ନାହିଁ ମ? ଆସୁନି ପୁଣି ରାସ୍ତାଘାଟ, ଇଲେକ୍ଟ୍ରିକ ଖୁଣ୍ଟି ସବୁଆଡ଼େ ବ୍ୟାନର ମରା ହେଇଛି, ଦେଖିପାରୁନା? ଆସୁଛି କଂଗ୍ରେସ, ଦେଖିପାରୁନା?
ଏ, ବଡ ବଡ ଅକ୍ଷରରେ ଲେଖା ହେଇଛି, ମୁଁ ଦେଖିପାରୁଛି।
ଆଉ ପୁଣି କହୁଛ ଭରସା ପାଉନ।
ହେଲେ କେମିତି ଭରସା ପାଇବ? ମୁଁ ଜାନକୀ ବାବାଙ୍କ ଅମଳରୁ ଲୋକ, ମୁଁ ତାଙ୍କ ପଛରେ ଚେଲା ହେଇକି ଦୌଡୁଥିଲି।
ମୁଁ ମାନିବି ସେଇଟାକୁ ଆଉ।
କଣ କରିବି? ସରପଞ୍ଚଟି ହେଇପାରିଲେନି, ୱାର୍ଡ ମେମ୍ବରଟି ହେଲେନି, କିଛି ହେଲେନି। ଦଳରେ ଗୋଟିଏ ଭଲ କର୍ମୀ ହେଇକି ହେଇତେ ପଡି ରହିଛି। ମୋ ସାଥୀ ସାଙ୍ଗ କିଏ ଏମଏଲଏ ହେଇକି କୋଉ ଦଳ ତ୍ୟାଗ କରିକି କୁଆଡେ ଯାଇକି କୋଉଠି ପାଇଲେ। ମୁଁ ହେଇତେ ପଡିଛି।
ଦାଦି, ଯାଆନ୍ତୁ, ସିଏ ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଓ। ହଁ।
ତମେ ଖାଲି ଏତିକି ବିଶ୍ୱାସ ରଖ, ଶହେ ଶହେରେ କଂଗ୍ରେସ ଆସୁଛି, ଶହେ ଶହେ ସ୍ପିଡରେ କଂଗ୍ରେସ ଆସୁଛି।
ହଁ? ଆଉ?
ଆଉ ତମେ ତ ଦାଦି ଜାଣିଛ, ଇଏ ବିଜେଡି ବିଜେପି ଯୋଉ ଭଳିଆ ସଲାସୁତୁରା ଚାଲିଛି, ସବୁ ଦେଶ ଦୁନିଆ ଜାଣିଲାନି।
ହଁ? ହଁ?
ଆଉ ତାକୁ ଲକ୍ଷ୍ୟ କରି ଭୋଟର ମାନେ ପୁରା ଆମ କଂଗ୍ରେସ ଦଳ ଉପରେ ନିର୍ଭର କରି ଟିପଟାକୁ ମାଟିଦେବେ। ଦେଖିବନି କି? ଦେଖ।
ଆରେ ଟିପ ବାଡ଼ିବେ ଯେ, ଏ ଲୋକ ଥିଲେ ତ, କଂଗ୍ରେସରେ ତ ନେତା ଥିଲେ ତ। କିରେ, କାହା ମୁହଁକୁ ଚାହିଁକି ବାଡ଼େଇବେ? କାନ୍ଥ ବାଡ଼କୁ ନା ଗଛ ପତ୍ରକୁ ବାଡ଼େଇବେ? ଆରେ ଏ ତ କେହି ମୁଣ୍ଡିଆଳ କେହି ଦେଖାଯାଉନାହାନ୍ତି ଆମ ଭିତରେ, କାହାକୁ ବାଡ଼େଇବେ ମତେ କହ? କେତେ ସୁନ୍ଦର ଦଳ ଥିଲା, କେତେ ନାଁ ଥିଲା, କେତେ ଖୁସି ହଉଥିଲୁ।
ଥିଲା,
ଆଉ ଅଛି? ଆରେ ଆମ ଦଳ କଂଗ୍ରେସ
ହଁ
ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ। କଂଗ୍ରେସିଆ ବୋଲି ଆମେ ଗର୍ବ କରୁ। ଆରେ ମୋଡୁଥିଲୁ ବସି କଣ୍ଟିଆ ନିଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ। ଆରେ ଏବେ ତ ଆମର ଅବସ୍ଥା ବାର, ଏବେ ତ ଆମର ଅବସ୍ଥା ବାର ହେଇଛି। ଆରେ ହାତ ନା ଶୁଣିଲେ ଲାଗୁଛି ବିଷ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ। ଆରେ ବାପା, ଖାଲି କଂଗ୍ରେସ ନାଁ ଶୁଣିଲେ ଆମେ ହାଁ କହିଲେ ମାଡ଼ି ପକଉଥିଲୁ।
ଆଉ ସେ ଦିନ ଥିଲା?
ଆଉ ଦିନ ଅଛି? ଏବେ କଥାକୁ କଥା ଲାଗି ଯାଉଛି।
କାଇଁ ମନ
ତୁ ଜାଣିପାରୁଥିବୁ ଆମ ଅବସ୍ଥା।
କାହିଁ ସେ କଥା ମନେ ପକଉଛୁ ଦାଦି? ତଥାପି ଦାଦି, ମୋ ଉପରେ ମୋର କନଫିଡେଣ୍ଟ ଅଛି, ଦଳ ଉପରେ ମୋର କନଫିଡେଣ୍ଟ ଅଛି।
ହାଁ?
ଯଦି ନଥାନ୍ତା ତାହେଲେ ବଡ଼ ବଡ଼ ନେତାମାନେ କେମିତି ସ୍ଲୋଗାନ ଲେଖିଛନ୍ତି ଆସୁଛି କଂଗ୍ରେସ, କିଛି ଗୋଟେ ହଉଛି ବୋଲି ଲେଖା ହଉଛି ନା ଆଉ।
କଣ କରିବେ? ଆରେ ସମସ୍ତେ ଗୋଟେ ଗୋଟେ ସ୍ଲୋଗାନ ଲେଖିଲେଣି। କଂଗ୍ରେସ ଯଦି ଗୋଟେ ସ୍ଲୋଗାନ ନ ଲେଖିବେ, ତାଙ୍କୁ କର୍ମୀମାନଙ୍କର ଜୋଶ କମିଯିବ। ଦ୍ୱିତୀୟ କଥା, ଭୋଟର ମାନେ କଣ ଜାଣିବେ? କଂଗ୍ରେସର ବୋଧେ କିଛି ଏଜେଣ୍ଡା ନାହିଁ, ଆଉ ବୋଧେ ପଡ଼ି ରହିଛି। ଆଉ ତେଣୁ କରି ନିଜ ଇଜ୍ଜତ ବଞ୍ଚେଇବା ପାଇଁ ଲେଖିଦେଇଛି ଆସୁଛି କଂଗ୍ରେସ।
ଆସୁଛି କଂଗ୍ରେସ, ଇଜ୍ଜତ ବଞ୍ଚେଇ।
ରାମ, ଏ ଦେଖୁନୁ, ବିଜେପି ଲେଖିଲା କଣ?
ଆଉ ଥରେ ଅପରାଜିତା।
ଆଉ ଥରେ ଅପରାଜିତା। କିରେ, ଅପରାଜିତା ଥରେ ଆଇଥିଲେ ବୋଲି ସିନା ସେ ଆଉ ଥରେ ଆସିବା କଥା ଲେଖୁଛନ୍ତି। ଆଉ ଆମର ତ କେହି ଥରୁଟିଏ ବି ଆସିନାହାନ୍ତି, ଇଏ କେମିତି ଲେଖିବ କହୁନୁ? 25 ବର୍ଷ ପଢି ପଢି ଖତ ହେଇଗଲେଣି, ମୋର ବି ମନୋବଳ ଦୁର୍ବଳ ହେଇସାରିଲେଣି, ଖାଲି ପଢି ରହିଛି ଗୋଟେ ମାନ ସମ୍ମାନକୁ ଜଗି।
ରୁହ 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 ଦାଦି, ଦାଦି।
ହେଁ?
ସୁର ଭାଇ କେମିତି କହୁଛନ୍ତି? ରାତି ପାଇଲେ କହୁଛନ୍ତି ମାଡି ଚାଲ ଲଗା ତାଳି ଆସୁଛି କଂଗ୍ରେସ, କେମିତି କହୁଛନ୍ତି? ନା ନା ନା, କିଛି ଗୋଟେ ଦେଖୁଛନ୍ତି କଣ?
ଆରେ ସେ ଯୋଉ ଭଳିଆ କଥା କହିକି ମାଡ଼ି ଚାଲିଛନ୍ତି, ଆରେ ସିଏ ତାଙ୍କ ପୁଅ ପରା ଜଟଣୀରେ, ଆଉ ଗୋଟେ ପୁଅ ଯାଇକି ନିମାପଡ଼ାରେ ପାଇଲାଣି। ହାଁ, ଇଏ କହୁଛନ୍ତି ମାରି ଚାଳ, ତାଳି ମାରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିକି ଲୋକେ ତାଙ୍କ ପଛରେ ତାଳି ମାରୁଛନ୍ତି। ସିଏ ଏ କଥା ଜାଣିବାର ନାହିଁ।
ଲୋକ ତାଳି ମାରୁଥାନ୍ତୁ। ଦେଖିବ ଦାଦି, ଆଗ ଭଳିଆ ଆଉ ନାହିଁ।
ଆଉ ଅଛି?
ଆଉ ଏ ନିର୍ବାଚନ ଖାଲି ଆସୁ, ଦେଖିବ କେମିତି ଆମର ସିଟ୍ ହାତେଇବୁ ସବୁ ଦେଖିବ।
ସିଟ୍ ହାତେଇବନି ଆଉ କଣ?
ଦେଖ।
ତମର ଆଉ ଅଛି ଯେ ସିଟ୍ ହାତେଇବ?
ଦେଖ।
କିରା, ପରିସ୍ଥିତି ଜଟିଳ ଜଟିଳ ହେଲାଣି, ତମ ସଂଖ୍ୟା ପରା କିରେ ଆମର ଯେତେବେଳେ ଅନୁମାନ କରୁନ, ଦିନେ 30 ଉପରକୁ ସିଟ୍ ଥିଲା।
ହଁ, ଥିଲା।
ତାପରେ ନବଗ୍ରହକୁ ଆସିଲା, ଏବେ ତାପରେ ଗୋଟିଏ ଗୋଟିଏ କମୁଛି। ମତେ ଲାଗୁଛି ବୋଧେ ଆଉ ତାଠୁ କମିଯିବ।
ହଁ, କମିବନି କି? ଇଏ ପୁରା ଜନସଂଖ୍ୟା ନୀତିକି ଅବଲମ୍ବନ କଲେନି।
ମାନେ?
ଦିନ ଥିଲା ଆମେ ଦୁଇ ଆମର ଦୁଇ।
ହଁ।
ତାପରେ ପୁଣି ଦିନ ଆସିଲା ଆମେ ଦୁଇ ଆମର ଏକ। ଆଗକୁ ଏମିତି ସମୟ ଆସୁଛି ଆମେ ଦୁଇ ଆମର ନାହିଁ। କଂଗ୍ରେସର ଅବସ୍ଥା ସେଇଆ ହବ, ଦଳ ଥିବ କର୍ମୀ ନଥିବ।
ମୁଁ ହେଇଥିବେ ଭାଙ୍ଗି ପଡୁଛି। ଆରେ ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା, ଖସୁଛି ଏଣିକି ସିଏ ତଳକୁ ତଳ ହୋ, ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା। ଆଉ ସେ ଟାଣ ଅଛି ନା ସେ ବାଣ ଅଛି? କଣ କଲେ?
ରାଗନି ଦାଦି, ମୁଁ ମୁଁ ଜାଣିଛି।
ପୁରୁଣା ଲୋକ ମୁଁ। ମୋର ଯାହା ରିସିମି ଆସୁଛି।
ତ ମୁଁ କଷ୍ଟ ହଉଛି, ମୁଁ ଜାଣିଛି।
କଷ୍ଟ ହବନି?
କଷ୍ଟ ହବନି। କେଡ଼େ କେଡ଼େ ଟାଣୁଆ ନେତା ସବୁ ଆମ ଦଳରେ ଥିଲ, ଆମ ଦଳରେ ତମେ ପରିଚୟ କଲ, ଆମ ଦଳରେ କ୍ୟାରିୟର ଗଢ଼ିଲ, ଦେଖିଲା ବେଳକୁ ତମେ ଯାଇ ଅନ୍ୟ ଦଳରେ ଅଲଗା ଚିହ୍ନକୁ ଧରୁଛ। ହଁ, ଇଏ କି କଥା?
ଆରେ ମତେ ଦୁଃଖ ଲାଗୁଛି।
ଆଉ?
ଆମରି ଦଳରେ ଥିଲେ ମ୍ୟାଡମ ସୁଲୋଚନା ଦାସ।
କିଏ? ସୁଲୋଚନା। ଆଉ କଣ?
ସେ ବର୍ତ୍ତମାନ ମେୟର ହେଇକିରି ହାଇ ଚାଇ କଲେ। ଆମରି ଭିତରେ ରସଗୋଲା ବେହେରା ଥିଲେ, ସାର୍ ଥିଲେ।
ପ୍ରକାଶ ବେହେରା।
ପ୍ରକାଶ ବାବୁ। ଦଳ ତାଙ୍କୁ ସଜାଡ଼ିଥିଲେ। ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ।
ଆଉ?
ଏବେ ସିଏ ବି ଛାଡ଼ିକିରି ପଳେଇଲେ।
ପଦ୍ମ ଧରିଛନ୍ତି।
ଅଂଶୁମାନ ସାର୍ ସିଏ ବି ପଳେଇଲେ।
ଏବେ ତ ଯାଇଛନ୍ତି। ଆଉ ଧୈର୍ଯ୍ୟ ଧର, ଯୋଉ ସ୍ପିଡରେ ଆସୁଛି କଂଗ୍ରେସ, ମୁଁ ଜାଣିନି ବୁଲେଟରେ ଆସୁଛି କି ଟ୍ରେନ୍ ଆସୁଛି କି ପ୍ଲେନ୍ ଆସୁଛି। 25 ବର୍ଷ ହେଲାଣି ଆସି ଠିକଣା ଜାଗାରେ ପହଞ୍ଚି ପାରୁନି।
ଆରେ।
ତଥାପି ବିଶ୍ୱାସ ରଖ, ଦେଖିବା କଣ ହଉଛି।
କଂଗ୍ରେସ ସତରେ ଆଉଛି?
ସତରେ ଆସିବ।
ନାଇଁ ମ।
ତମେ ଶୁଣ, ତମେ ଏ ଯୋଉ ସ୍ଲୋଗାନ ଶୁଣୁଛ, ଏ ସ୍ଲୋଗାନ ଉପରେ ଭରସା କରି ରୁହ। ମୁଁ ଯୋଉ ଖୁସି ହେଇକି ଆସିଥିଲି ତମ ପାଖରୁ ଏ କଥା ଯୋଉ ଶୁଣିଲା ପରେ, ମୁଁ ଯୋଉ ପରିସ୍ଥିତି ସବୁ ଜାଣିଲା ପରେ, ତମେ ଏ ଯିବା ବୟସରେ ସେ କଂଗ୍ରେସ ଆସୁଛିକୁ ଅପେକ୍ଷା କରି ବସିଥାଅ, ମୁଁ ଆଉ ଏ ଯୁବ ବୟସରେ ଆସୁଛି କଂଗ୍ରେସକୁ ଅପେକ୍ଷା କରିପାରିବିନି, ବରଂ କଂଗ୍ରେସ ତାର ଆସୁଥାଉ, ମୁଁ ଏଣିକି ଆସୁଛି। ନମସ୍କାର ଦାଦି।
କୁଆଡ଼େ କୁଆଡ଼େ?
ପଦ୍ମ ପୋଖରୀ ଯୁଆଡ଼େ।
ଆରେ ଇଏ ପଳେଇବ ପଦ୍ମ ପୋଖରୀ ଆଡ଼େ। ସର୍ବମୋଟ ଘରେ ଆମର ଦି ଜଣ କଂଗ୍ରେସ ଥିଲୁ, ଖୁଡ଼ଖାଡ଼ ହଉଥିଲୁ। ଆରେ ତୁ ତ ପଳେଇବୁ, ମୁଁ କ'ଣ ଏକା ବ୍ୟାନର ଏକା ପୋଷ୍ଟର ମାରିପାରିବି? ସତେ କ'ଣ କଂଗ୍ରେସ ଆସୁଛି?
କଣ ପୁତୁରା ଖୁସି ହେଇକି ଆସିଥିଲା, ତାପରେ ଯୁଆଡେ ପଦ୍ମ ପୋଖରୀ ସିଆଡକୁ ପଳେଇଲା।
ବଡ଼ ବଡ଼ ନେତା ପଳଉଛନ୍ତି, ମୁଁ କିଏ?
ଆପଣ ଏତେ ଡିଆଁ ଡିଇଁ କରି ଗୀତ ଗାଇ ଆପଣ ଗୋଟେ ଖୁସି ମନରେ ହେଲା ବେଳକୁ କଣ ପୋଷ୍ଟର କେମିତି ମାରିବେ ଆପଣ?
କଣ କରିବା, ଦଳର ସ୍ଥିତି ଦେଖ।
ଦଳର ସ୍ଥିତି ଦେଖିକି ଆପଣ ଚିନ୍ତା କରନ୍ତୁ, ତା ଭିତରେ ମୁଁ ବିରଞ୍ଚି ସାର୍ଙ୍କୁ ପଚାରି ଦଉଛି। ସାର୍ ପ୍ଲିଜ କମେଣ୍ଟ ରଖିବେ।
କଂଗ୍ରେସ ଗୋଟେ ପୁରୁଣା ଦଳ, ଯଦି ଲୋକ ହିତରେ କିଛି କରିଥାନ୍ତା, ଲୋକଙ୍କର କଥା ଚିନ୍ତା କରିଥାନ୍ତା, ଆଜି ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଯେତେବେଳେ ସେମାନେ କ୍ଷମତାକୁ ଆସିଛନ୍ତି, କେବଳ କରପସନ୍ କରିବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ଭଗବାନ କରନ୍ତୁ କଂଗ୍ରେସକୁ ସଦ୍ବୁଦ୍ଧି ମିଳୁ।
ଘର ଭିତରେ ପଶିଛି ରାଜନୀତି, ଆଉ ଘରର ବୟୋଜ୍ୟେଷ୍ଠ କ'ଣ ନୀତି ଶିକ୍ଷା ଦଉଛନ୍ତି ଏଇ ବିଷୟରେ କଥା ହେବା। କିନ୍ତୁ Arundhati Jewellers presents the Great Odisha Political ସର୍କସର last break ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଶ୍ୱଶୁର ବୋହୂ ଆଜ୍ଞା, ବୋହୂ ଚାହୁଁଛନ୍ତି ଏଇ ନିର୍ବାଚନ ବେଳେ ଗୋଟେ ଟିକେଟକୁ ଧରିବେ ଆଉ ରାଜନୀତିରେ କିଛି ପାଦ ଆଗେଇ ଯିବେ। ମାନେ ନିର୍ବାଚନ ଋତୁ, ଏପଟେ ଟିକେଟ ଆଶାୟୀ ବହୁତ, ତା ଭିତରେ ପୁଣି ଏ ଶ୍ୱଶୁର ମହାଶୟଙ୍କର ବୋହୂ ଲାଇନରେ ଅଛନ୍ତି। ବୋହୂ ଯେତେବେଳେ ଟିକେଟ ପାଇଁ ଆଶାୟୀ ହେଇକି ପ୍ରାର୍ଥୀ ହେବା ପାଇଁ ଲାଇନ ଲଗାଉଛନ୍ତି, ଶ୍ୱଶୁର ସେତେବେଳେ ତାଙ୍କୁ କ'ଣ ଶିକ୍ଷା ଦଉଛନ୍ତି? ନିଜ ଜୀବନର ଅଭିଜ୍ଞତାରୁ ବୋହୂଙ୍କୁ କିଛି ଅନୁଭବର କଥା କହୁଛନ୍ତି, ବୋହୂ ତାଙ୍କ କଥା ଶୁଣୁଛନ୍ତି, ମାନୁଛନ୍ତି ନା ସବୁ କିଛି ଛାଡ଼ି ଛୁଡ଼ିକି ମାଡ଼ି ଯାଉଛନ୍ତି ଟିକେଟ ଆଡ଼କୁ? ଆସନ୍ତୁ ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବୋହୂ ସାଜିଛନ୍ତି ଜ୍ୟୋତିର୍ମୟୀ। ଦୁଇ ଜଣଙ୍କୁ ତାଳି ସହିତ, ମାନେ ଆମ ଡିଜେଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓହୋ, ସାର୍ କହିଛନ୍ତି ମାନେ ଆଉ ଭରସା ଦେଇଛନ୍ତି ମାନେ ମୋର ପୁରା ଥୟ। ଆରେ ମତେ ଏଥିପାଇଁ ପୁରା ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ କେତେ ଗୋଟେ ଭଲ ଭଲ ପୋଜରେ ଫଟୋ ଉଠେଇ ଦେଇକି ବ୍ୟାନର ଫ୍ୟାନର ମାରିକି ଆଗୁତିରା ପ୍ରଚାର କରିବାକୁ ପଡ଼ିବ। ଫଟୋ ଦିଟା ଉଠେଇଦବା ନା। ଇଏ।
ଏମିତି ଫଟୋ ଉଠେଇଲେ ହବନି, ଗୋଟେ ବ୍ୟାନରରେ ଫଟୋଟା ଲାଗିବ। ହାତ ଯୋଡ଼ିକି ଶାଢ଼ୀ ଟାଣିକି ଫଟୋଟା ଉଠେଇଲେ ଭଲ ଲାଗିବ ନା। ହେଲେ ମୁଁ ଏକୁଟିଆଟା କେମିତି କରିମି ଯେ, କ'ଣ କରିମି କିଛି ବୁଝା ପଡୁନି।
ଆଲୋ ମା।
ଏ ବାପା, ତମେ ତ ଆଇଲଣି ଆଉ ନିଅ ମୋ ଫୋନଟା ନିଅ। ମୁଁ ଗୋଟେ ହାତ ଯୋଡ଼ି ଗୋଟେ ଠିଆ ହଉଛି, ମୋର ଗୋଟେ ଭଲ ନଙ୍ଘା ଫଟୋଟା ଉଠେଇଦେଲ, ଉଠା।
ଆଲୋ ମା, ମୁଁ ତୋତେ ଚା ମାଗିଲି ଟିକେ ଚାହା ଦବୁ ବୋଲି, ତୁ କ'ଣ ମତେ ମୋବାଇଲ ଧରେଇଛୁ?
ଓହୋ ବାପା, ଶୁଭ କାମରେ ମନା କରନ୍ତି ଗୋଟେ। ନିଅ ମୋ ଫୋନଟା, ମୁଁ ଭଲସେ ତ ଧରେଇ ଦଉଛି, ନିଅ, ଉଠାଅ, ମୋର ଗୋଟେ ଭଲ ନଙ୍ଘା ଫଟୋଟା ଉଠାଅ, ଉଠାଅ।
ନେ, କ'ଣଟା ମୁଁ ଶୁଭ କାମରେ ତୋର ପାଣି ଢାଲି କହିଦେଲୁ ଗୋଟା?
ହଁ, ମୁଁ କେତେ ଶୁଭ ଭଲ କାମଟାର ଅୟମ ଆରମ୍ଭ କରୁଥିଲି, ଆଉ ତମେ ଯୋଉ ଏମିତି କଥାଟା କହିଦେଲ, ଭଲ କଥା ନା ହବ?
ହଉ ହେଲା, ଯଦି ତୋ ଶୁଭ କାମରେ ମୁଁ ବାଧା ଦେଇଛି, ସେଇଟା ମୋର ଭୁଲ ହେଇଗଲା। ହଉ, ମୁଁ ଯାଉଛି ବଜାର ଆଡ଼େ ଟିକେ ଚା ପିଇକି ଆସିବି।
ବାପା, ଏସବୁ କ'ଣ? ଏସବୁ କ'ଣ? କଥାକୁ ନଥା କରୁଛ, ଏଇଟା ସବୁ ଭଲ କଥା?
ଆରେ କରିବିନି? ଆଁ, ତୋତେ ମୁଁ ମାଗିଲି ଚାହା ଟିକେ, ତୁ ଚାହା ଦବୁ କ'ଣ ମୋ ଉପରେ ଜବାବ ଦଉଛୁ ମତେ?
ଏ ବାପା, ତମ ଭବିଷ୍ୟତ ପାଇଁ, ତମ ପୁଅର ଭବିଷ୍ୟତ ପାଇଁ, ଏ ପରିବାର ଭବିଷ୍ୟତ ପାଇଁ ସିନା ଏ କାମଟା କରୁଛି।
ଇଲୋ ମା, କୋଉ ଭବିଷ୍ୟତ କହି କରୁଛୁ? କହିଉଠି, କହିଉଠି ମା, ଏ କହିଉଠି।
ଆଉ ତମେ ବୋଧେ ଜାଣିନ, ମୋ କାମରେ ସନ୍ତୁଷ୍ଟ ହେଇ ସାର୍ ବା ମତେ ଭରସା ବିଶ୍ୱାସ ଦେଇଛନ୍ତି।
ଏ ସାରେ ଭରସା ଦେଇଛନ୍ତି କ'ଣ? ମୁଁ କାହିଁକି କିଛି ବୁଝିପାରୁନି।
ଏଇ ଦେଖ, ଆଗାମୀ ନିର୍ବାଚନରେ ଆମ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବେ ବୋଲି ମତେ କହିଛନ୍ତି, ଭରସା ବିଶ୍ୱାସ ଦେଇଛନ୍ତି। କ'ଣ ହବ ତମେ ବୁଝିବ ନା। ଏଇ ଫଟୋଟା ଏଇ ଫଟୋଟା ଦେଖିଲ, ଏଇ ଫଟୋଟାର ମୁଁ ନେଇକି ବ୍ୟାନର ଫ୍ୟାନର କଲେ ଭଲ ଲାଗିବ?
ମା। ହଁ, ଭଲ ହବ ଯେ, ହେଲେ ଏତେ ସପନକୁ ଆମର ରାତି ଅଛି ଟି।
ଏ ବାପା, ଏ ସବୁ ଭଲ କାମରେ ତମେ ଛିଙ୍କିବାଟା ହଉଛି ତମର ନୀତି ଗଲାନି ବିଲକୁଲ।
ଆଲୋ ମା, ମୁଁ ଛିଙ୍କୁ ନେଇକି ଶୁଭ କାମରେ ତ ବାଧା ଦଉନାହିଁ। ମା, ଏଠି ପରା ଶିଳ ଶିଳୁପୁଆ ଗଗନେ ଉଡ଼ୁଛନ୍ତି। ଇଏ ଶିମିଳି ତୁଳା, ତୁ କୋଉଠି ରହିବୁ, କୁଆଡ଼େ ଯିବୁ, ମୁଁ କାହିଁକି ସେଇଟା ବିଶ୍ୱାସ କରିପାରୁନି।
ମୋ ବ୍ୟାକଗ୍ରାଉଣ୍ଡ ତୁମେ ଜାଣିନ।
ବ୍ୟାକଗ୍ରାଉଣ୍ଡ ତୋର ଅଛି?
ଆଉ
ବ୍ୟାକଗ୍ରାଉଣ୍ଡ କରିସାରିଲୁଣୁ?
ମୋ ବ୍ୟାକଗ୍ରାଉଣ୍ଡରେ ଶତ ଶତ ମହିଳା ଗୋଷ୍ଠୀ। ମୁଁ ଯୋଉଠି ଠିଆ ହେବି ସେଇଠି ମହିଳାମାନେ ଏକାଠି ହେବେ, ଯୋଉଠି ବି ଠିଆ ହେବି ଶତ ଶତ ମହିଳା ଗୋଷ୍ଠୀ ରହିବେ। ଆଉ ମୋ ପଛରେ ପୁରା ଶତ ଶତ ମହିଳା ଗୋଷ୍ଠୀଙ୍କର ଶକ୍ତି ରହିଛି।
ହଲୋ ମା, ତୁ ଏଇ ମହିଳା ଗୋଷ୍ଠୀକି ନେଇକି ଇଏ ନିର୍ବାଚନ ବୈତରଣୀ ପାରି ହଉ ବୋଲିକା ଗୋଡ଼ ଟେକିକି ବଇଛୁ?
କାହିଁକି ହେଇପାରିବିନି ବୋଲେ, କାହିଁକି ହେଇପାରିବିନି? ଏଇ ମହିଳା ଗୋଷ୍ଠୀଙ୍କୁ ନେଇକି ପ୍ରମିଳା ମାଉସୀ ପୁଣି ଏମପି ହେଇକି ପୁଣି ଦିଲ୍ଲୀ ଗଲେ ନା ନାହିଁ?
ହଁ, ବୋଉର ମୋର ବୁଦ୍ଧି ଅଛି।
ଆଉ
ମା, ପ୍ରମିଳା ମାଉସୀ କେମିତି ପ୍ରାର୍ଥୀ ହେଲେ, କୋଉଠୁ ଆସିଲେ? ସିଏ ଅଚାନକ ବସିଲେ, ପଚକିନି ପଳେଇଲେ। ହେଲେ ତୁ ସେମିତି ହଁ, ସେମିତି ହବୁ ନା କୁସୁମ ଟେଟେ ହବୁ?
ମୁଁ ସେମିତି ହେବି। ମୁଁ ସେମିତି ହେବି। ସିଏ କିଏ?
ହଁ?
ସିଏ କିଏ?
କୁସୁମ ଟେଟେ ଜାଣିନି? ସୁନ୍ଦରଗଡ଼ ବିଧାୟିକା।
ହଁ।
ତାଙ୍କୁ ସେମିତି ଦଳରେ ରଖି ରଖି ଭରସା ଦେଇ ଦେଇ ତାଙ୍କୁ ଶେଷକୁ ଏମିତି ଭସେଇ ଦେଲେ ଯେ ସେ କାନ୍ଦି ବୋବେଇ ଲୁହ ସିଙ୍ଗାଡ଼ି ହେଇ ପଦ୍ମଟା ତାଙ୍କର ଭରସା ଥିଲା ବୋଲିକା ଧରି ପକେଇଲେ, ପାରି ହେଇଗଲେ।
ବାପା ଶୁଣ, ମୋର ସାରଙ୍କ ଉପରେ ଅତୁଟ ଭରସା ଆଉ ବିଶ୍ୱାସ ରହିଛି। ତମେ କାହିଁ ଏତେ ବ୍ୟସ୍ତ ଛାନିଆ ହଉଛ ଦେଖା କହିଲ, ମୁଁ ତ କିଛି ବୁଝିପାରୁନି।
ମା, ତୋର ସିନା ଭରସା ଅଛି, ହେଲେ ମୋର କାହିଁକି ଭରସା ପାଉ?
ବାପା, ତମେ ତ ଜାଣିନ, ଏଇ ଭୁବନେଶ୍ୱର ମେୟରଙ୍କୁ ଆଣିକି ଅନ୍ୟ ଦଳରେ ଆଣିକି ସେ ପୁଣି ତାଙ୍କୁ ଥଇଥାନ କଲେ ନା ନାହିଁ?
ତାଙ୍କୁ ଥଇଥାନ କଲେ, ହେଲେ ଏଠେଇ ପରା ସିଏ ଦଳରେ ଯିଏ ବଳ ଦେଇଥିବ ସିଏ ହେଉଛି ଦୁର୍ବଳ ହବ, ଯୋଉ ଆମଦାନୀ ନେତାଙ୍କୁ ଆଣିକି ସିଏ ଦଳରେ ସିଏ ବଳିଆନ ହବ।
ବାପା, ତମେ ବୋଧେ ଜାଣିନ, ତମେ ବୋଧେ ମୋ କରାମତି କିଛି ଜାଣିନ। ମୁଁ ପ୍ରମିଳା ମାଉସୀ ନ ହେଇକି କୁସୁମ ତେଟେ ନହେଲେ ହେବି।
କୁସୁମ ଟେଟେ ହବୁ?
ହଁ।
ଏତେ ଭରସା ଅଛି? ହେଲେ ମା, ଘାଣ୍ଟରେ ଆଉ ଘାଣ୍ଟି ହନା।
ଆଉ? କାହିଁକି?
ମୋ ମତରେ ମୁଁ ତତେ ଗୋଟେ ପରାମର୍ଶ ଦଉଛି।
ହଁ। ହଁ।
ତୁ ଏଥିରୁ ଓହରି ଯା, ଆମର ଘରେ ବସ, ଆମର ସେ ରାଜନୀତି ଦରକାର ନାହିଁ।
କାହିଁକି ବା? ପଛେ କୁସୁମ ଟେଟେ ନ ହେବି, କିନ୍ତୁ ଅନ୍ୟ ବିକଳ୍ପ କରିବି। ଯୋଉମାନେ ତ ଭରସା ବିଶ୍ୱାସ ଦେବେ, ଯଦି ସେମାନେ ମୋତେ ପୁଣି ନିରାଶା କରିବେ, ତାଙ୍କୁ ମୁଁ ଦେଖେଇଦେବି।
ତୁ ତାକୁ ଦେଖେଇ ଦବୁ?
ଏତିକି ନୁହଁ, ପୁରା ଫଟୋ ନଙ୍ଘା ଫଟୋ ଉଠେଇବି, ଗାଁରୁ ସହର ଯାଏଁ ରାସ୍ତାଘାଟ ବଜାର ଘାଟରେ ସବୁଆଡ଼େ ପୁରା ବ୍ୟାନର ଛାପିଦେବି, ପୁରା ଛାଇଦେବି।
ଏ ମା, ସେଇଆ କର। ପୋଷ୍ଟର ଆମର ତିଆରି କରିବା, ଫଟୋ ଲଗେଇବା, କିନ୍ତୁ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲାକ୍ ଆଉ ଚିହ୍ନଟାକୁ ବ୍ଲାକ୍ ରଖିଦେବା।
କାହିଁକି ଏମିତି କାହିଁ କରିବା? ନାଇଁ, ଏମିତି କାହିଁ କରିବା?
ଏ ମା, ଏ ଘଡ଼ିକି ଘୋଡ଼ା ଛୁଟୁଛି ପରା। ପାଣିପାଗ ଦେଖିବା, ତାଳ ଦେଖିକିରି ତାଳିଟା ମାରିବା।
ମାନେ?
ମାନେ ତେରେ କାଟା ଢା।
ତାଙ୍କ କଥାରେ ଚାଲିବ ତ ଲାଷ୍ଟକୁ ଶ୍ୱଶୁର ବୋହୂଙ୍କର ଗୋଟେ ବଢିଆ ପୋଜ ଆସିଛି, ତାକୁ ବି ବ୍ୟାନରରେ ୟୁଜ୍ କରିପାରିବେ। ଆଚ୍ଛା ସାର୍, ଏଠି ଶ୍ୱଶୁର ତାଙ୍କ ଅଭିଜ୍ଞତାରୁ ଯାହା କହିଲେ, ଆପଣ କେତେ ଏକମତ ହେବେ?
ଆମେ ପ୍ରମିଳା ମାଉସୀଙ୍କର ଉଦାହରଣ ବି ନେଲୁ ଏବଂ ସେଇ ପାର୍ଲାମେଣ୍ଟ ଭିତରେ ଆମେ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଦେଖୁଛୁ। ତେଣୁ ତୁଳନା କରିବା ଦରକାର, କିଏ ଆମର ଆଦର୍ଶ ହେବ, କାହାକୁ ପାଥେୟ କରିକରି ମହିଳାମାନେ ଆଗକୁ ବଢ଼ିବେ। ଏବଂ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ବଢ଼ିଲେ ଦେଶର ଗଣତନ୍ତ୍ର ମଧ୍ୟ ସୁରକ୍ଷିତ ରହିବ, ଗଣତନ୍ତ୍ର ମଧ୍ୟ ସୁଦୃଢ଼ ହେବ। ସେ ଦୃଷ୍ଟିରୁ ମହିଳାମାନେ ରାଜନୀତିକୁ ଆସିବାର ଆବଶ୍ୟକତା ଅଛି, କିନ୍ତୁ ନିଷ୍ଠାର ସହିତ ଆବଶ୍ୟକତା ଅଛି। ସିମ୍ବଲ ନିଶ୍ଚିତ କରିବାର ଅଛି, ବ୍ୟାକଡ୍ରପ୍ ମଧ୍ୟ ନିଶ୍ଚିତ କରିବାର ଅଛି। ବ୍ଲାଙ୍କ ଯଦି ରଖିବା, ତାହେଲେ ଭବିଷ୍ୟତରେ ଆମର ରାଜନୀତି ଜୀବନ ମଧ୍ୟ ବ୍ଲାଙ୍କ ହେବାର ସମ୍ଭାବନା ଅଛି।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟ। ମୁଁ ଶୋଭନା, ଆମର ପୁରା ଟିମ୍ ତରଫରୁ, ଏଇ ମଞ୍ଚ ତରଫରୁ ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.